Hi, hello everyone, Biswajit this side. ତ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍, ଚ୍ୟାନେଲରେ ସବୁ କିଛି ଅପଡେଟ୍ ତମେ ଆଗକୁ ପାଇବ। ତ ବହୁତ ସାରା ଜିନିଷ ଆସୁଛି ଆଗକୁ, ବହୁତ ପ୍ଲାନିଂ ଅଛି। ତ ବହୁତ ସାରା ଯେମିତି ଆଫିଲେଟର ଗୋଟେ ଷ୍ଟ୍ରଗଲ୍ କରିବନି, ତ ସବୁ କିଛି ଓଡ଼ିଆରେ ହିଁ ଜିନିଷ ଆଭେଲେବୁଲ୍ ହେବ। ତ ତା ପାଇଁ ମୁଁ ବ୍ୟବସ୍ଥା କରୁଛି, ସବୁ ଜିନିଷ ଓଡ଼ିଆରେ ଆଣିବି। ଟୋଟାଲ A to Z total ସବୁ ଟପିକ୍ରେ ଭିଡ଼ିଓ ଓଡ଼ିଆରେ ହିଁ ଆସିବ। ଓକେ, ତ ସବୁ ଜିନିଷ positive mindset, profile branding, follow process ଯାଉ, ଷ୍ଟାଟସ୍ ଷ୍ଟୋରି ମାର୍କେଟିଂ ହେଇଯାଉ, ତ ସବୁ ଜିନିଷ ମାନେ A to Z ଆଫିଲେଟର ସବୁ ମାନେ ସଲ୍ୟୁସନ୍ ମୋରି ଚ୍ୟାନେଲରେ ପାଇବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନି। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ। ଆଉ ସବସ୍କ୍ରାଇବ୍ କଲା ପରେ ଗୋଟେ ଆସେ ଅଲ୍ ନୋଟିଫିକେସନ୍। ସବସ୍କ୍ରାଇବ୍ କଲା ପରେ ତିନିଟା ଜିନିଷ ଦେଖା, ଉପରେ ଲେଖା ହେଇଥିବ ଗୋଟେ ଅଲ୍ ନୋଟିଫିକେସନ୍। ତ ଅଲ୍ ନୋଟିଫିକେସନ୍ ସମସ୍ତେ କ୍ଲିକ୍ କରିଦେବ, ଯାହାଫଳରେ ଯେତେବେଳେ ବି ଯେ ଭିଡ଼ିଓ ଅପଲୋଡ଼ ହେବ, ତମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ, ଯାହାଫଳରେ ତମେ ଜାଣିପାରିବ ଏଜୁକେସନ ଉପରେ ଭିଡ଼ିଓ ଆସିଲା, ଆମେ କିଛି ଶିଖିବାକୁ ଆସିଲା। କାରଣ ଦେଖ, ଆଫିଲିଏଟ୍ ଇଣ୍ଡଷ୍ଟ୍ରିରେ ସମସ୍ତେ ଷ୍ଟ୍ରଗଲ୍ କରୁଛ। କ'ଣ ପାଇଁ ନା ତମେ କେମିତି ଫଲୋଅପ୍ ନେବ, କେମିତି ଷ୍ଟାଟସ୍ ଷ୍ଟୋରି ମାର୍କେଟିଂ କରିବ, କେମିତି ପ୍ରୋଫାଇଲ୍ ବ୍ରାଣ୍ଡିଂ ରଖିବ, କଲିଂ କନଭର୍ସନ କେମିତି କରିବ, ୟା ମାନେ କ'ଣ ଟାର୍ଗେଟ୍ ନେଇ କେମିତି କାମ କରିବ, ଆମେ ଜାଣିପାରୁନ କିଛି ଜିନିଷ। ସବୁ ଜିନିଷ ଯଦି ପ୍ରପର ତମ ଥରେ ଗୋଟେ ଜିନିଷ ମାଇଣ୍ଡରେ ତମର ଏଣ୍ଟ୍ରି କରିଗଲା ମାନେ, ରହିଗଲା ମାନେ, ଲାଇଫ୍ ଟାଇମ୍ ସାରା କାମ ଦେବ। ବାସ୍ ସେଇ ଥରେଟା ଭଲକୁ ଆମେ ଭଲୁ କ'ଣ ଭଲରେ ଆମକୁ ଶିଖିବାର ଅଛି, ତ ସେଟା ଭଲରେ ଶିଖ। ଓକେ, ତ ସବୁ ଟପିକ୍ର ଭିଡ଼ିଓ ଆସିଯିବ ଆଗକୁ। ତ ଫାର୍ଷ୍ଟ କଥା, ଏଇ ଚ୍ୟାନେଲରେ ତମେ ସବୁ ଜିନିଷ ପାଇବ। ଗୋଟେ ଆଫିଲିଏଟ୍ ହିସାବରେ ବିଲକୁଲ ଷ୍ଟ୍ରଗଲିଂ କରିବାକୁ ପଡ଼ିବନି। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର, ସବୁ କିଛି ଏଇଠି ହିଁ ପାଇଯିବ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ସମସ୍ତେ ସବସ୍କ୍ରାଇବ୍ କରିକି ଅନ୍ କ୍ଲିକ୍ କରିଦିଅ, ଯାହାଫଳରେ ତମେ ହିଁ ଅପଡେଟେଡ୍ ରହିବ। ଓକେ, ଏଠି ମୁଁ ସବୁ କିଛି ଏଜୁକେସନ୍ ଦେବି, ଯାହାଫଳରେ ତମେ ତୁମର ଭବିଷ୍ୟତ ଗଢ଼ିପାରିବ, କ୍ୟାରିୟର ଗଢ଼ିପାରିବ ଆଣ୍ଡ ଆଫିଲିଏଟ୍ ଇଣ୍ଡଷ୍ଟ୍ରିରୁ ବହୁତ ସାରା ମନି ଇନକମ୍ କରିପାରିବ, ଲଙ୍ଗ ଟର୍ମରେ କାମ କରିପାରିବ। କାରଣ ଆଜିକାଲି ଯେଉଁ ଗୋଟେ କ୍ୟାରିୟର ସେଟ୍ କଲା ବେଳକୁ କେତେ କଷ୍ଟ ଭାଇ। ବହୁତ ବଢ଼ିଆ ଜିନିଷ ଆଫିଲିଏଟ୍ ମାର୍କେଟିଂ। ଆଉ ଆଫିଲିଏଟ୍ ମାର୍କେଟିଂ ନା ତମର ଅଲଗା ଲେବୁଲରେ ତମେ କ୍ୟାରିୟର ବନେଇ ପାରିବ, ଆଉ ଯେତେ ଚାହିଁବ ସେତେ ଇନକମ୍ କରିପାରିବ। ଏଠି କିଛି ଲିମିଟ୍ ନାହିଁ, ବିଜନେସରେ କିଛି ଲିମିଟ୍ ନାହିଁ। ଏଠି ତମେ ସ୍କିଲ୍ ଶିଖିକି ଇନକମ୍ କରିପାରିବ ଆଣ୍ଡ ସ୍କିଲ୍କୁ ପ୍ରମୋଟ କରିକି ଇନକମ୍ କରିପାରିବ। ତ ଅଲଗା ଲେଭେଲ ଯେତେ ଚାହିଁବ ସେତେ ଇନକମ୍ କରିପାରିବ। ତାଠୁ ଭଲ କ୍ୟାରିୟର ଆଜିକା ଡିଜିଟାଲ ଜମାନାରେ ଆଫିଲିଏଟ୍ ମାର୍କେଟିଂକୁ ଭଲ କ୍ୟାରିୟର କିଛି ବି ନାହିଁ। ଓକେ, ତ ସମସ୍ତେ ଭଲ ଶିଖ, ଆରାମରେ ଆଗକୁ ବଢ଼ିବ। ତ ଚାଲ, ଆଜିର ଟପିକ୍ ଆମେ ଆରମ୍ଭ କରିବା। ତ ଆଜିର ଟପିକ୍ ହେଲା status story marketing and broadcast follow. Okay, status story marketing ଦେଖ ଭଲରେ ବୁଝାଉଛି। ଯଦି ବ୍ରଡକାଷ୍ଟ ଫଲୋ ଏଇ ଭିଡ଼ିଓରେ ହେଲା ନାଇଁ ତ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଷ୍ଟାଟସ୍ ଷ୍ଟୋରି ମାର୍କେଟିଂ ଆଉ କ'ଣ ଜାଣିବା? ଓକେ, ଦେଖ, ଫାର୍ଷ୍ଟ କଥା, ଆମେ ଫଲୋଅପ୍ ନେଇଥାଉ କୋଉଥିରେ? ହ୍ୱାଟ୍ସଆପ୍ ଷ୍ଟାଟସ୍, ବ୍ରଡକାଷ୍ଟିଂ ଆଣ୍ଡ କ'ଣ ଇନଷ୍ଟାଗ୍ରାମ ଷ୍ଟୋରି। ଏଇଥିରେ ହିଁ ଆମେ ଫଲୋଅପ୍ ନେଇପାରିବା। ଏତିକି ହିଁ ଫଲୋଅପ୍ର ପ୍ରୋସେସ୍ ରହୁଛି। ଗୋଟେ ଡାଇରେକ୍ଟ ଫଲୋଅପ୍, ଇନଡାଇରେକ୍ଟ ତ ଫଲୋ ଭିଡ଼ିଓରେ ବୁଝିପାରିବେ। ବଟ୍ ଏବେ ମୁଁ ଷ୍ଟାଟସ୍ ଷ୍ଟୋରି ମାର୍କେଟିଂରେ ହିଁ ଅଧିକ କହିବି। ଷ୍ଟାଟସ୍ ଷ୍ଟୋରି ମାର୍କେଟିଂ ଦେଖ କ'ଣ ନା ଆମେ ଅଧିକ ସବୁଠୁ ଆଟ୍ରାକ୍ସନ୍ ବଢ଼ିଥାଏ। ଅଧିକ ଲୋକମାନେ କ'ଣ ୟୁଜ୍ କରନ୍ତି? ହ୍ୱାଟ୍ସଆପ୍। ପ୍ରତି 5 ମିନିଟ୍ 10 ମିନିଟ୍ରେ ହ୍ୱାଟ୍ସଆପ୍ ହିଁ ଅଧିକ ଖୋଲନ୍ତି। ତମେ ମାନେ ଏଇ ଚାଟ୍ ଜିପିଟିରେ ସର୍ଚ୍ଚ କରିପାରିବ। ଚାଟ୍ ଜିପିଟିରେ ଲେଖିଦିଅ ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହ୍ୱାଟ୍ସଆପ୍ର ୟୁଜ୍ ଅଧିକାଂଶ ସମୟ ଲୋକ ଓପନ୍ କରନ୍ତି ନା ଇନଷ୍ଟାଗ୍ରାମକୁ ନା ଫେସବୁକ୍? ଅଧିକାଂଶ ସମୟରେ ହ୍ୱାଟ୍ସଆପ୍। ପ୍ରତି 5-10 ମିନିଟ୍ରେ ସମସ୍ତେ ହ୍ୱାଟ୍ସଆପ୍ ଚେକ୍ କରନ୍ତି। ତ ଫଲୋଅପ୍ ନେବାର ବେଷ୍ଟ ତ ଉପାୟ ହେଲା କ'ଣ? ହ୍ୱାଟ୍ସଆପ୍ରେ ଫଲୋଅପ୍ ନେବା। ତ ହ୍ୱାଟ୍ସଆପ୍ରେ ଫଲୋଅପ୍ ନେବା ଯେ ହ୍ୱାଟ୍ସଆପ୍ରେ ଦୁଇ ପ୍ରକାର ଫଲୋଅପ୍ ଥାଏ। ଗୋଟେ ହେଲା ମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ଯୋଉଟାକି ଇନଡାଇରେକ୍ଟ ଫଲୋଅପ୍, ଯୋଉଟା ଆମେ ଯେତେ ଚାହିଁବା ସେତେ କରିପାରିବା। କିନ୍ତୁ ଆଉ ଗୋଟେ ଥାଏ ଡାଇରେକ୍ଟ ଫଲୋଅପ୍, ଯୋଉଟାକି ବ୍ରଡକାଷ୍ଟ ଫଲୋଅପ୍। ଓକେ, ତ ବ୍ରଡକାଷ୍ଟ ଫଲୋଅପ୍ କ'ଣ ନା ତମେ ୱିକ୍ରେ ଗୋଟେ ଥର ଆଟଲିଷ୍ଟ କର, ଗୋଟେ ଥର କି ଦୁଇ ଥର ଆଟଲିଷ୍ଟ କରିପାରିବ। କିନ୍ତୁ ବ୍ରଡକାଷ୍ଟର କେତେଟା ନିୟମ ଅଛି। ଫାର୍ଷ୍ଟ କଥା, ବୋଥ୍ ସାଇଡ୍ରୁ ସାମ୍ନା ବାଲା ତମ ନମ୍ବର ସେଭ୍ ରଖିଥିବ, ତମେ ତା ନମ୍ବର ସେଭ୍ ରଖିଥିବ, ଦେନ୍ ଯାଇକି ବ୍ରଡକାଷ୍ଟ କାମ କରିବ। ଓକେ, ତ ଯଦି ନମ୍ବର ସେଭ୍ ତମର କନଫର୍ମ ନାହିଁ, ତ ବ୍ରଡକାଷ୍ଟ ବି ଆଡ୍ କରନି, ନହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହବ ହ୍ୱାଟ୍ସଆପକୁ ନେଇକି। ତ ଯୋଉ ବ୍ରଡକାଷ୍ଟିଂ ବହୁତ ବଢିଆ ଜିନିଷ, କିନ୍ତୁ ଏହା ହେଲା ତମେ ମାସକୁ ଆଟଲିଷ୍ଟ ତମକୁ ଦୁଇଥର ବ୍ରଡକାଷ୍ଟ ଚେକ୍ କରିବାକୁ ପଡିବ, ମାତ୍ର ଦୁଇଥର ହେଲା। ତ ସେଟା ପରିଶ୍ରମ କରି ଚେକ୍ କରିବ। ବାକି ରହିଲା କ'ଣ ନା ଷ୍ଟାଟସ୍ ଷ୍ଟୋରି ମାର୍କେଟିଂ କେମିତି କରିବ, ମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ କେମିତି ମେଣ୍ଟେନ୍ କରିବ, ଇନଷ୍ଟାଗ୍ରାମ ଷ୍ଟୋରି କେମିତି ମେଣ୍ଟେନ୍ କରିବ। ଆଉ ଲାଷ୍ଟରେ ଯଦି ହେଲା, ଭିଡ଼ିଓ ବେଶୀ ଲମ୍ବା କରିବିନି, 10-15 ମିନିଟ୍ରେ ହିଁ ଏଣ୍ଡ କରିବି। ଯଦି ଲମ୍ବା ହେଇଯାଉଛି, ଦେନ୍ କ'ଣ ଆମେ ନେକ୍ସଟ ଭିଡ଼ିଓରେ ତମେ ଫଲୋ ଭିଡ଼ିଓରେ ପାଇଯିବ ଯେ ଯୋଉ ବ୍ରଡକାଷ୍ଟ ଫଲୋ କେମିତି କରାଯାଏ। ନାଇଁ ତ ଏଇ ଭିଡ଼ିଓ ମୁଁ କଭର କରିବାକୁ ଟ୍ରାଏ କରିବି। ଓକେ, ତ ଚାଲ ଆରମ୍ଭ କରିବା ଯେ ଷ୍ଟାଟସ୍ ଷ୍ଟୋରି ମାର୍କେଟିଂ ଆମେ କେମିତି କରିବା। ଓକେ, ତ ଦେଖ, ଫାର୍ଷ୍ଟ ଆମେ ଜାଣିବା ଯେ ଷ୍ଟାଟସ୍ କେମିତି ଦେବା, ହ୍ୱାଟ୍ସଆପ୍ ଷ୍ଟାଟସ୍ କେମିତି ଦେବା, ଇନଷ୍ଟାଗ୍ରାମ ଷ୍ଟୋରି କେମିତି ଦେବା, ସେ ମାର୍କେଟିଂଟା ଆମେ ଆଜି ଭଲରେ ଶିଖିବା। ଓକେ, ତ ଦେଖ, ହ୍ୱାଟ୍ସଆପ୍ ଷ୍ଟାଟସ୍ର ମାର୍କେଟିଂ କେମିତି କରିବ? ଦେଖ, ଆମେ ନର୍ମାଲ ଗୋଟେ ଏମିତି ଦେଇଦେବା। ଆଉ ଗୋଟେ ଥାଏ, ଦେଖ, ତିନି ପ୍ରକାର। ଗୋଟେ ଆମେ ଏମିତି ନର୍ମାଲ ଦେଇପାରିବା ଗୋଟେ ଥାଏ। ସେକେଣ୍ଡରେ ଥାଏ କ'ଣ ନା ଭଏସ୍ ମେସେଜରେ ୟୁଜ୍ କରିବା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। ଥାର୍ଡରେ ଥାଏ କ'ଣ ନା ଭିଡ଼ିଓରେ ୟୁଜ୍ କରିବା। ଦେଖ, ମୁଁ ତମକୁ ଗୋଟେ ଜିନିଷ ଏକ୍ଜାମ୍ପଲରେ ବୁଝାଉଛି, ହେଲା। ତ ଦେଖ, ଗୋଟେ କମ୍ପାନୀ ଧର କିଛି ଗୋଟେ ଅଫର ଆସିଛି। କମ୍ପାନୀର ତ ଅଫର ଆସୁଛି, ବେଳେବେଳେ ଅଫର ଆସୁଛି। ତ ଅଫର ବିଷୟରେ କିଛି ଗୋଟେ ଧର ଗୋଟେ ଅଫର ଆସିଛି, ଅଟୋ ଅପଗ୍ରେଡ ଅଫର ନାଇଁ ତ ଆସିଛି କ'ଣ ନା 25% ଅଫ୍ ଅଫର, ଗୋଟେ କିଛି ଗୋଟେ ଅଫର ଆସିଛି, ହେଲା। ତମେ କହିଲ ନା କମ୍ପାନୀ ତରଫରୁ ପୋଷ୍ଟର ଆସିଲା, କମ୍ପାନୀ ତରଫରୁ ପୋଷ୍ଟର ବାହାରୁଛି ସବୁ ଅଫରର। ତ ପୋଷ୍ଟରକୁ ଖାଲି ଷ୍ଟାଟସ୍ ସେମିତି ଲଗାତାର ଚାରି ପାଞ୍ଚଟା ପକେଇଦବ, ହେଲା। ବୁଝିପାରୁଛ ତ? ପୋଷ୍ଟରକୁ ଲଗାତାର ସେମିତି ଚାରି ପାଞ୍ଚଟା ଖାଲି ପକେଇଦବ ହ୍ୱାଟ୍ସଆପ୍ ଷ୍ଟାଟସରେ। ତମେ ଖାଲି ପୋଷ୍ଟର ଏଇଟା ପରେ ଏଇଟା, ଏଇଟା ପରେ ଏଇଟା ପକେଇଦବ, ଚାରି ପାଞ୍ଚଟା ଖାଲି ପକେଇଦବ। ଖାଲି ପୋଷ୍ଟରଟାକୁ ପକେଇଦେଲ ଯେ ଯୋଉ ଅଫର is live ଲେଖିଲ, ଧର ଲେଖିଲ ଅଫର is live ଲେଖିକି ଚାରି ପାଞ୍ଚଟା ପୋଷ୍ଟର ସେମିତି ଖାଲି ନର୍ମାଲରେ ପକେଇଦେଲ, ଖାଲି ନର୍ମାଲରେ ସିମ୍ପଲରେ ପକେଇଦେଲ। ଯୋଉ କମ୍ପାନୀର ପ୍ୟାକେଜ ଅନୁସାରେ ପୋଷ୍ଟର ମାନେ ଅଫରରେ ପୋଷ୍ଟର ବାହାରିଥିବ ନା, ପୋଷ୍ଟର ଯୋଉ ବାହାରୁଛି, ପୋଷ୍ଟରକୁ ଏମିତି ନର୍ମାଲରେ ଖାଲି ପକେଇଦେଲ, ହେଲା। ଗୋଟେ ପରେ ଗୋଟେ ଏମିତି ନର୍ମାଲରେ ପକେଇଦେଲ।
ହେଲା, ସିଏ ଗୋଟେ ମାନେ ଗଲା କ'ଣ ଷ୍ଟାଟସ୍ ପକେଇବା ପ୍ରକ୍ରିୟା ଗଲା। ସେକେଣ୍ଡରେ ମୁଁ ଆଉ ଗୋଟେ ଦେଖ କେତେ ଇମ୍ପ୍ରୁଭ୍ ହଉଛି। ଏଇଟା ନର୍ମାଲ ଗଲା, ଏଥିରେ ଆଟ୍ରାକ୍ସନ୍ ଆସିଲାନି। Affiliate marketing all about attraction marketing. ତମେ ଲୋକଙ୍କୁ ଯେତେ ଆଟ୍ରାକ୍ଟ କରିପାରିବ, ବୁଝିପାରୁଛ ନା? ମାନେ ଗୋଟେ କଥା କହିଲେ ଶୈଳୀ ଥାଏ, ଗୋଟେ ଆଟ୍ରାକ୍ସନ୍ ଥାଏ। ସେଇ ଆଟ୍ରାକ୍ସନକୁ ବୁଝିବା ଦରକାର ଯେ ଲୋକ ତମ ଆଡ଼କୁ ମନକୁ କ'ଣ ଆଟ୍ରାକ୍ଟ ହେବେ, ନାଇଁ ମୁଁ ପ୍ରକୃତରେ ଏ ମ୍ୟାମଙ୍କ ପାଖେ, ଏ ସାର୍ଙ୍କ ପାଖରେ କାମ ଷ୍ଟାର୍ଟ କରିବି, ବୁଝିପାରୁଛ ତ? ସେଇଟା ତାଙ୍କ ମନରେ ଆସିବା ଦରକାର। ସେତିକି ତାଙ୍କୁ ଭ୍ୟାଲୁ ପ୍ରୋଭାଇଡ କର, ସେତିକି ତାଙ୍କୁ ମୋଟିଭେଟ୍ କର, ସେତିକି ତାଙ୍କୁ ବୁଝାଅ। ସମସ୍ତେ ଦୁନିଆରେ ବୁଝିକି ନଥାନ୍ତି, ତମକୁ ହିଁ ବୁଝିବାକୁ ପଡିବ। ସେତିକି ଭ୍ୟାଲୁ ପ୍ରୋଭାଇଡ କରିବ, ସେତିକି ମୋଟିଭେଟ୍ କରିବ, ଭାଇ ମନକୁ ଷ୍ଟାର୍ଟ କରିବେ। ତାଙ୍କ ଲାଇଫର ଭ୍ୟାଲୁ ଯେ ତାଙ୍କୁ ପ୍ରୋଭାଇଡ କରୁଛ, ତମେ ଏଠି ଗୋଟେ ଜିନିଷ ବୁଝେଇ ଦେଉଛ ଯେ ଏଠି ତମେ ତମର କ୍ୟାରିୟର ବନେଇ ପାରିବ, ତମ ଫ୍ୟୁଚର ସେଟ୍ କରିପାରିବ, ମନ୍ଥଲି ବହୁତ ବଢିଆ ରୋଜଗାର କରିପାରିବ, ତାହେଲେ ମନକୁ କରିବେ, ବୁଝିପାରୁଛ ନା? ସେତିକି ଭଲରେ ବୁଝିବାର ଅଛି। ଯିଏ କରିବା ଲୋକ କରିବ, ନାଇଁ ତ ନାଇଁ। ସମସ୍ତେ ଦୁନିଆରେ କ'ଣ କରିଦେବେନି, କେବେ ପସିବଲ ହିଁ ନୁହଁ। ଯଦି ସମସ୍ତେ କରିଦିଅନ୍ତେ ଗୋଟେ ଥରରେ, ତାହେଲେ ଆମକୁ ଫଲୋ ବି ନେବାକୁ ପଡ଼ନ୍ତାନି, ହେଲା? ତାହେଲେ ଆମକୁ ଫଲୋ ବି ନେବାକୁ ପଡ଼ନ୍ତାନି, ହେଲା? ଯଦି ସମସ୍ତେ ତ ଅବଭିୟସଲି ଗୋଟେ ଦୁନିଆର ରୁଲ୍ ଏଇଟା। ଆମେ ଆମର ପ୍ରକ୍ରିୟା କରିବା, ଆମେ ଆମର ଫଲୋ ନୁହଁ, ଆମେ ଆମର କାମ କରିବା। ଯିଏ କରିବା କଥା ମନକୁ କରିବେ, ବୁଝିପାରୁଛ ତ? କ'ଣ ନା ଗୋଟେ ଜିନିଷ ତ ଷ୍ଟାଟସ୍ ଦେବ କହୁଥିଲି କ'ଣ ନା, ଦେଖ, ନର୍ମାଲି ଏମିତି ଖାଲି ଅଫରଟା ଆସିଲା, ଚାରିଟା କି ପାଞ୍ଚଟା ପ୍ୟାକେଜ ଅନୁସାରେ ଫଟୋ ବାଲା ତ ଖାଲି ଏମିତି ଷ୍ଟାଟସଟା ଦେଇଦେଲ, ତ ସିଏ ଗୋଟେ ଗଲା କ'ଣ ପୁରା ନର୍ମାଲ ଗଲା ହାରି। ସେଥିରେ ବେଶୀ ଓନ୍ଲି 10%, 10% ହିଁ ଆଟ୍ରାକ୍ସନ୍ ଆସିଲା, ତ ବେଶୀ ଆସିଲାନି, ତ ରେଜଲ୍ଟ ବି ଆସିବନି। ଆଟ୍ରାକ୍ସନ୍ ଆସୁନି ମାନେ ରେଜଲ୍ଟ ବି ଆସିବନି, ହେଲା? 10% ଆସିଲା ତ ରେଜଲ୍ଟ ଆସିବନି ସେଥିରେ। ତାପରେ କ'ଣ ନା ସେକେଣ୍ଡରେ କେମିତି କରିବା ଆଉ ଟିକେ ତାଠୁ ଆମେ ଆଟ୍ରାକ୍ସନ୍ 30-40% ଆଟ୍ରାକ୍ସନ୍ ପାଇଁ ଆଉ କ'ଣ କରିପାରିବା? ଦେଖ, କ'ଣ କରିବା ନା ସେଇ ଜିନିଷ ଅଫରର କ'ଣ ନା ଯୋଉ ପକେଇଦେଲେ, ହେଲା? ତାପରେ ଗୋଟେ କ'ଣ କରିବ ନା ନହେଲେ ଆଗୁଆ ଲେଖିଦେଇଥିବ ଯେ 25% offer is live ଗୋଟେ ଲେଖିଦେଲ ଲେଖାରେ, କାରଣ ହ୍ୱାଟ୍ସଆପ୍ ଷ୍ଟାଟସରେ କ'ଣ ଡାଇରେକ୍ଟ ଫଟୋ ସେୟାର କରିହେବ, ଲେଖା ବି ଦେଇହେବ। ତ ଲେଖିଦେଲ ଯେ 25% offer is live. ନାଇଁ ତ ଗୋଟେ ଭଏସ୍ ମେସେଜର ୟୁଜ୍ କରିଦେଲ, ଭଏସ୍ ମେସେଜର ୟୁଜ୍ କରିଦେବ। ସୋ ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ତମେ ଅପେକ୍ଷା କରିଥିଲ ଗୋଟେ ମାନେ ଅଫର ଆସିଲା, ଆମେ କେମିତି ଷ୍ଟାର୍ଟ କରିବୁ, କିଛିଟା ପ୍ରାଇସ୍ କମିଗଲା, ଆମେ କେମିତି ଷ୍ଟାର୍ଟ କରିବୁ, ଅପେକ୍ଷା କରିଥିଲ। ତ ଆଜି ଅଫର ଅଛି, ଲାଇଭ୍ରେ ଅଛି, ଏଇ ଅଫର ଅଛି, 25% ଅଛି କି ଅଟୋ ତମେ ଏକ୍ସପ୍ଲେନ୍ କରିବ। ଧର 25% ଏକ୍ଜାମ୍ପଲ୍ ବୁଝାଉଛି, ହେଲା? 25% ଅଫ୍ ଅଫର ଅଛି। ଦେଖ, ଫାର୍ଷ୍ଟ କଥା, ଏଇ ପ୍ୟାକେଜ ଏତିକି ପ୍ରାଇସ୍ରେ ମିଳିଯିବ ତମକୁ, ଏଇନା ଗୋଲ୍ଡ ପ୍ୟାକେଜ ଯାଉ ଏତିକି ପ୍ରାଇସ୍, 25% ଅଫ୍ କରିକି କହିବ, ହେଲା? ଯେମିତିକି 2000 ପ୍ୟାକେଜ ଯାହା ବି ମିଳିଲା କେତେ, 25% ଅଫ୍ ହେଲେ 500 ଟଙ୍କା କଟିଗଲା, 1500 ଟଙ୍କା ହେଇଯିବ। 4000 ପ୍ୟାକେଜ 3000 ହେଇଯିବ, 8000 ପ୍ୟାକେଜ 6000 ହେଇଯିବ। ତ ଏଇଭଳିଆ ତ ଜିନିଷ କ'ଣ ନା ତ ଏଇଭଳିଆ ଆଟ୍ରାକ୍ସନ୍ ତ ଦେଖ, ଏଇ ପ୍ୟାକେଜର ପ୍ରାଇସ୍ ଏତିକି ହେଇଯିବ, ତମେ କ'ଣ ନା ପୁରା ପଇସା ତମକୁ ନା ଯାହା ବି କିଛି ରିଲାକ୍ସ ମିଳିଗଲା। ତ ଫାର୍ଷ୍ଟ କଥା କ'ଣ ନା ତମକୁ ତ ଇନଭେଷ୍ଟ କରିବାର ଅଛି ଆଉ ଏଠି ୱାନ୍ ଟାଇମ୍ ଥରେ ଦବ ତ ଲାଇଫ୍ ଟାଇମ୍ ସାରା ଇନକମ୍ କରିବ, ଆଉ ଟଙ୍କାଟେ ବି ଇନଭେଷ୍ଟ କରିବନି, ଯାହା ବି ଦବ ଗୋଟେ ଥର। ତ ଲାଇଫରେ ଡିସିସନ୍ ନିଅ, ଆଗକୁ ବଢ଼, ବସି ପଡ଼ିଲେ କିଛି ହବନି। ୱାନ୍ ଟାଇମ୍ କରିବ ତ ତମେ ବି ପ୍ରତ୍ୟେକ ପିଲାଙ୍କ ଭଳିଆ କ'ଣ ମାସକୁ ମାସ ଭଲ ରୋଜଗାର କରିପାରିବ, ଯଦି ୱାନ୍ ଟାଇମ୍ କରୁଛ। ଯଦି ନ କରୁଛ, ସେମିତି ଘରେ ବସିଥିବ। ଓକେ, ତ ଜିନିଷ ଏମିତି ମାନେ କ'ଣ ଗୋଟେ ଭଏସ୍ ନୋଟ୍ରେ ୟୁଜ୍ କରିଦେଲ। ତ ଅଫର ଯେଉଁମାନେ ବେନିଫିଟ୍ ଉଠାଇବାକୁ ଚାହୁଁଛ, ନେକ୍ସଟ ଷ୍ଟାଟସରେ ଅଫର କ'ଣ ଦେଖିଦିଅ। ତ ଯେଉଁମାନେ ଷ୍ଟାର୍ଟ କରିବାକୁ ଚାହୁଁଛ, ମୋତେ ୟେସ୍ ମେସେଜ କରିପାରିବ। ଯଦି ଭଏସ୍ ମେସେଜଟା ଆଗୁଆ ଦେବନି, ମୁଁ ତ କହୁଛି ତମକୁ ଆଉ ଟିକେ ଭଲରେ ବୁଝାଉଛି। ଜିନିଷ କ'ଣ ନା ଧର ତମେ କ'ଣ ନା ସବୁ ଫଟୋ ଦେଇଦେଲ, ହେଲା? ସବୁ ଫଟୋ ଲାଇନ୍ ବାଇ ଲାଇନ୍ କରି ଚାରିଟା କି ପାଞ୍ଚଟା ଯାହା ପ୍ୟାକେଜ ଅନୁସାରେ ଫଟୋ ଦେଇଦେଲ, ତାପରେ ଭଏସ୍ ମେସେଜଟା ଦେବ। କେମିତି ଦେବ ଦେଖ। So hello everyone, Biswajit this side. ତ ଯେମିତିକି ପ୍ରିଭିୟସ୍ ଷ୍ଟାଟସରେ ଦେଖିଲ ଯେ ଅଫର ଅଛି, 25% ଅଫର ଏଇନା ଲାଇଭ୍ ଅଛି ପୁରା। ତ ମାନେ ସବୁ ପ୍ୟାକେଜ ତମକୁ 25% ଅଫ୍ ଅଫର ମିଳିଯିବ। ଦେଖ, ଫାର୍ଷ୍ଟ କଥା କ'ଣ ନା ତମ ପାଖରେ ଯଦି ପୁରା ବଜେଟ୍ ନଥିଲା, ତ ଏଇନା ତମକୁ କିଛିଟା ରିଲାକ୍ସ ମିଳିଯିବ, ଯାହାଫଳରେ ତମେ ଆରାମରେ ଷ୍ଟାର୍ଟ କରିପାରିବ। ଦେଖ, ଷ୍ଟାର୍ଟ ତ କରିବାର ଅଛି, ଷ୍ଟାର୍ଟ ତ କରିବାର ଅଛି, ବସି ପଡ଼ିଲେ କିଛି ହବନି। ଏଠି one time invest, life time earning, ଜୀବନ ସାରା ରୋଜଗାର କରିବ ମାତ୍ର ଗୋଟେ ଥର ଇନଭେଷ୍ଟ କରି, ହେଲା? ତ ଜିନିଷ ବସି ପଡ଼ିଲେ କିଛି ହବନି। ଆଜିକାଲି ଯୁଗରେ କ'ଣ କିଛି ମାଗଣା ପଡୁନି। ତମେ ଯାହା ଲଗଉଛ, ପିନ୍ଧୁଛ, ଖାଉଛ, ସବୁଥିରେ ପଇସା ଖର୍ଚ୍ଚ ହଉଛି। କୋଉଥିରେ ପଇସା ଖର୍ଚ୍ଚ? ଆଜି ଯୋଉ ଫୋନରେ ମୋ ଷ୍ଟାଟସ୍ ବି ଦେଖୁଛ ହ୍ୱାଟ୍ସଆପରେ, ସେ ଫୋନଟା ବି 10-12 ହଜାର କି 15,000 ହେଇଥିବ। ତ ମାଗଣା ତ ଦୁନିଆରେ କିଛି ମିଳୁନି। ତମେ କେମିତି ଆଶା କରୁଛ କଣ ମିଳିଯିବ ତ ମାଗଣା? ତ ବିଲକୁଲ ସେ ଆଶା ଛାଡ଼ିଦିଅ। ବାକି ରହିଲା ଏଠି one time invest, life time earning କରିବ। ତ ଅପରଚୁନିଟିକୁ ବିଲକୁଲ ବି ମିସ୍ କରନି। ଯେମିତିକି ପ୍ରିଭିୟସ୍ ଷ୍ଟାଟସ୍ ଦେଖିଲ, ଅଫର ଅଛି, 25% ଅଫ୍ ଅଛି। ଯେମିତି ତମକୁ ଗୋଲ୍ଡ ପ୍ୟାକେଜ 2000ଟା 1500 ହେଇଯିବ, 4000 ପ୍ୟାକେଜ ଡାଇମଣ୍ଡଟା 3000 ଲେନ୍ ହେଇଯିବ, ପୁରା 1000 ଟଙ୍କାର। ଯେତେ ଆଟ୍ରାକ୍ସନ୍ ଦେବ, ଯେତେ ଆଟ୍ରାକ୍ସନ୍, ସେଇ ଜିନିଷ କହୁଛ 4000 3000 ହେଇଯିବ, କିନ୍ତୁ ଆଉ ଟିକେ ଲଗେଇଦେବ, ସେଥିରେ ବଢ଼େଇଦେବ କ'ଣ ନା 4000 3000 ହେଇଯିବ, ପୁରା 1000 ଟଙ୍କା ତମକୁ ଡିସକାଉଣ୍ଟ ମିଳିବ। ଏଇଭଳିଆ କହିବ। ମାନେ କଥା କହିବାର ଗୋଟେ ଶୈଳୀ ଅଛି, ସେ କମ୍ୟୁନିକେସନକୁ ପକଡ଼ ଧର, ସେଇଟା କଲେ ହିଁ ତମର ମାନେ ଆରାମରେ ତମେ ଇମ୍ପ୍ରୁଭ କରିଯିବ, ହେଲା? 4000 ପ୍ୟାକେଜ 3000 ମିଳିଯିବ, କିନ୍ତୁ 1000 ଟଙ୍କା ତମକୁ ଡିସକାଉଣ୍ଟ ମିଳିବ। 8000 ପ୍ୟାକେଜ 6000, ପୁରା 2000 ଟଙ୍କା ଡିସକାଉଣ୍ଟ ମିଳିବ। ତ କାହାକୁ ଅପେକ୍ଷା କରୁଛ? ଲିମିଟେଡ୍ ସିଟ୍ ରହୁଛି, ବହୁତ କମ୍ ପିଲା ଯିବ, ଓନ୍ଲି 5 ଜଣ ପିଲା ଯାଇପାରିବେ। ଗୋଟେ ଲିମିଟେଡ୍ ସ୍ଲଟ୍ ଦେବ, ଅର୍ଜେନ୍ସି କ୍ରିଏଟ୍ କରିବ, ଲିମିଟେଡ୍ ସ୍ଲଟ୍ ଦେବ, ଏତିକି ପିଲା ଯିବେ ଆଉ ଏତିକି ଟାଇମ୍ ପାଇଁ ଅଛି, ଗୋଟେ ଲିମିଟେଡ୍ ଅର୍ଜେନ୍ସି ସବୁବେଳେ ଦେବ, ତାପରେ ଯାଇ ଷ୍ଟାର୍ଟ କରିବ। ଅର୍ଜେନ୍ସି ନଦେଲେ କେବେ ଷ୍ଟାର୍ଟ କରିବନି। ତ କ'ଣ ମାତ୍ର 5 ଜଣ ପିଲା ଯିବେ। ଯଦି କରିବାକୁ ତ ଫଟାଫଟ ମେସେଜ କରିପାରିବ, ନାଇଁ ତ ତମ ଜାଗାରେ ଆଉ କିଏ ତାର ଫାଇଦା ଉଠେଇଦେବ, ଆଉ କିଏ ଅଫରର ଫାଇଦା ଉଠେଇଦେବ, ତମେ ପଛରେ ରହିଯିବ। ଏଇଟା କୁହନ୍ତି ଫିୟର ଅଫ୍ ଲସ୍। ସାମ୍ନା ବାଲାକୁ ସବୁବେଳେ ଫିୟର ଅଫ୍ ଲସ୍ଟା ଦେଖେଇବ, ଭୟ। ମାନେ ତମେ ଯଦି ଷ୍ଟାର୍ଟ ନ କରୁଛ, ତମ ଜାଗାରେ ଆଉ ପାଞ୍ଚଟା ପିଲା ଷ୍ଟାର୍ଟ କରିଦେବେ, ସେମାନେ ତାକୁ କ୍ୟାରିୟର କରିଦେବେ। ତାକୁ କ'ଣ ଲାଗିବ, ଆରେ ହେ, ମୋ ଜାଗାରେ ସେମାନେ ଷ୍ଟାର୍ଟ କରିଦେବେ, ତ ଫିୟର ମାନେ ତାକୁ ଭୟଟା ଆସିଲା, ତାହେଲେ ମୁଁ ଷ୍ଟାର୍ଟ ନ କଲେ କ'ଣ ମୁଁ ପଛରେ ରହିଛି, ସେମାନେ ଆଗକୁ ବଢ଼ିଛି। ଏଇଟାକୁ କୁହନ୍ତି fear of loss. Fear of loss ଉପରେ ମୁଁ ଆଗକୁ ଭିଡ଼ିଓ ଆଣିବି, ହେଲା?
ତ ଜିନିଷ କ'ଣ ନା, ତ ଏଇଟା ତାକୁ ଏଇଭଳିଆ ମାନେ ଗୋଟେ ଭଏସ୍ ମେସେଜ। ତ ତମ ଜାଗାରେ ନହେଲେ ଆଉ କିଏ ଫାଇଦା ଉଠେଇଦେବେ। ଯଦି କରିବାର ଅଛି, ଫଟାଫଟ ଏବେ ୟେସ୍ ମେସେଜ କରିପାରିବ, ମାନେ ଆରାମ ନିଜର ଜର୍ଣ୍ଣି ଷ୍ଟାର୍ଟ କରିପାରିବ। ଏଇଟାକୁ କୁହନ୍ତି କ'ଣ, ଗୋଟେ ଭଏସ୍ ମେସେଜ ଦେଲେ କ'ଣ, ଏଠି ତମର ସେଠି କ'ଣ ଖାଲି ଫଟୋ ଛାଡ଼ିଦେଲ, ତାପରେ ତମେ ଭଏସ୍ ନୋଟ୍ର ୟୁଜ୍ କରିଦେଲ, ଦେଇକି ସେ ଜିନିଷକୁ ଏକ୍ସପ୍ଲେନ୍ କରିଦେଲ, ଭଏସ୍ ବୁଝେଇଦେଲ, ଆଉ ତମକୁ କ'ଣ ଅର୍ଜେନ୍ସି ଦେଇଦେଲ, ଆଉ ଟିକେ ମୋଟିଭେସନ୍ ବି ଦେଇଦେଲ। ସବୁବେଳେ ଗୋଟେ ଭଏସ୍ ନୋଟ୍ରେ ମୋଟିଭେସନ୍ ଟିକେ, ଅର୍ଜେନ୍ସି ଟିକେ ହେଲା, ଏତିକି ଜିନିଷକୁ ୟୁଜ୍ କର। ମୋଟିଭେସନ୍ କର, ଅର୍ଜେନ୍ସି ଦିଅ ଆଉ ଭ୍ୟାଲୁ ପ୍ରୋଭାଇଡ କର। ଏତିକି ଜିନିଷ ଗୋଟେ ଭଏସ୍ ମେସେଜ ୟୁଜ୍ କର କି ଭିଡ଼ିଓ ବନେଇଲା, ଏତିକି ଜିନିଷରେ ୟୁଜ୍ କର। ବୁଝିପାରୁଛ ତ? ତ ବାକି ରହିଲା କ'ଣ ନା, ତମେ ଯୋଉ ଯେମିତି କହିଲି କ'ଣ, ଭଏସ୍ ମେସେଜ ୟୁଜ୍ କରିଦେଲ, ଦେଇଦେଲ, ତାପରେ ଭଏସ୍ ମେସେଜ ୟୁଜ୍ କରି କହିଦେଲ, ତାପରେ କହିଦେଲ ଯେ ଗୋଟେ ଲାଷ୍ଟକୁ କଲ୍ ଟୁ ଆକ୍ସନ୍ ଦେଇଦେବ। ଲାଷ୍ଟକୁ କଲ୍ ଟୁ ଆକ୍ସନ୍ ଦେଇଦେବ। ଯେକୌଣସି କଥାରେ ତମେ ବ୍ରଡକାଷ୍ଟିଂ କର ୟା ଷ୍ଟାଟସ୍ ପକାଅ, ତଳେ ଗୋଟେ କଲ୍ ଟୁ ଆକ୍ସନ୍ ଲେଖିଲା ବେଳେ ତଳେ ଗୋଟେ କଲ୍ ଟୁ ଆକ୍ସନ୍ ରହିବା ଦରକାର, ନାଇଁ ତ ବ୍ରଡକାଷ୍ଟିଂରେ ରହିବା ଦରକାର। ଆଉ କହିଲା ବେଳେ ଭଏସ୍ ନୋଟ୍ ରହୁ କି ଭିଡ଼ିଓରେ କଲ୍ ଟୁ ଆକ୍ସନ୍ ଦେବ। କଲ୍ ଟୁ ଆକ୍ସନ୍ ମାନେ କ'ଣ ନା, "Message me yes to start." ମାନେ ତାକୁ ଗୋଟେ ଇଣ୍ଡିକେସନ ଦଉଛ, ସୂଚଉଛ, "Message me yes to start." Yes କର, ଷ୍ଟାର୍ଟ କର, ହେଲା। ୟେସ୍ ମାନେ ତାକୁ ଗୋଟେ ଇଣ୍ଡିକେସନ ମିଳିବ ଯେ ହଁ, ମତେ ଆଉ କିଛି ନହେଲେ ସେ ଭାବୁଥିବ ମୁଁ କ'ଣ ମେସେଜ କରିବି, ମେସେଜ କରିବି ନା ନାହିଁ, ଆଉ ନାଇଁ ମୁଁ କରିବିନି ଥାଉ, ଆଉ ଭାବିବନ୍ତି ହଜାର କଥା ବସିକି ଯେ ମୁଁ କରିବି ନା କରିବିନି, ଆଉ କ'ଣ କରିବି କ'ଣ ନାହିଁ, ଏମିତି କନଫ୍ୟୁଜ ହେଇଯିବ, ସେ ଆଉ କରି ହିଁ ପାରିବନି ମେସେଜ, ହେଲା। ସେଥିପାଇଁ ଆମେ ଗୋଟେ ଇଣ୍ଡିକେସନ ଦେଇଦେବା, "Message me yes to start." ତ ସେ ଦେଖିଲା ହଁ ୟେସ୍, ତ ୟେସ୍ ମେସେଜ କରିବାର ଅଛି, ବାସ୍ ସିମ୍ପଲ ସର୍ଟରେ ୟେସ୍ ଲେଖିଦେବ। ଆମେ ତାକୁ ଇଣ୍ଡିକେସନ ଦେଇ ଦଉଛେ। ତ ସେଟା ବ୍ରଡକାଷ୍ଟିଂ ହଉ କି ଷ୍ଟାଟସ୍ ଷ୍ଟୋରିରେ ହଉ କି ଭଏସ୍ ନୋଟ୍ ଯେତେବେଳେ କହୁଛ ହଉ ୟା ଭିଡ଼ିଓରେ ହଉ, ତମେ କହିଦବ, ଯେତେବେଳେ ଭିଡ଼ିଓ ବନଉଛ କହିଦବ ଯେ ଯଦି ଆରମ୍ଭ କରିବାକୁ ଚାହୁଁଛ ତ ଏବେ ହିଁ ମୋତେ ୟେସ୍ ମେସେଜ କରିପାରିବ। ଯଦି ଭଏସ୍ ନୋଟ୍ରେ ବି ସେଇ ଜିନିଷ କହିଦବ, ହେଲା, ଯଦି ଆରମ୍ଭ କରିବ ତ ଏବେ ହିଁ ମୋତେ ୟେସ୍ ମେସେଜ କରିପାରିବ। ତ ଲେଖୁଛ "Message me yes to start", ଏଇଭଳିଆ। ଆଉ କ'ଣ ବୁଝିପାରୁଛ ତ? ଗୋଟେ କଲ୍ ଟୁ ଆକ୍ସନ୍ ଦେବା ଜରୁରୀ, ଓକେ। ତ ଜିନିଷ କ'ଣ ନା, ଏଇଟା ଗଲା ମାନେ ଯୋଉ ଭଏସ୍ ନୋଟ୍ ୟୁଜ୍ କଲ। ତ ତମେ ଫାଷ୍ଟ ଭାବ, ଫାଷ୍ଟ କ'ଣ କରୁଥିଲ? ଓନ୍ଲି ଖାଲି ଫଟୋ ପକେଇ ଦଉଥିଲ। ତାପରେ ସେକେଣ୍ଡ କ'ଣ କଲ? ତାକୁ ଭଏସ୍ ମେସେଜରେ ଏକ୍ସପ୍ଲେନ୍ କଲ ଆଉ ମୋଟିଭେସନ ଦେଲ, ଭ୍ୟାଲୁ ବି ପ୍ରୋଭାଇଡ କଲ, ଆଉ ଜିନିଷକୁ ପରଫେକ୍ଟଲି ବୁଝେଇଲ, କୋଉ ପ୍ୟାକେଜ କ'ଣ ସବୁ ଜିନିଷ ବୁଝେଇଲ। ତ ସେଠି ତମର ଚାନ୍ସ ବଢିଗଲା କେତେ? 40 ଟୁ 50%କୁ ଆସିଲା ଭଳି। ମାନେ ଆଟ୍ରାକ୍ସନଟା ବଢିଗଲା। 10% ସେଠି ଥିଲା, କିଛି ଆଟ୍ରାକ୍ସନ ଲାଗୁନଥିଲା, ଏବେ 40 ଟୁ 50% ଆସିଲା ଆଟ୍ରାକ୍ସନ, ଇଏ 70% ଆସିଗଲା ଭାବିନିଅ। 70%ର ଆଟ୍ରାକ୍ସନ ଆସିଗଲା, 70%ର ଆଟ୍ରାକ୍ସନ ଆସିଲା ଭାବିନିଅ। 60-70% ମାନେ ଆଟ୍ରାକ୍ସନ ତମର ଆସି ହିଁ ଗଲା। ତାପରେ ଲାଷ୍ଟ ଆଉ ଗୋଟେ ଜିନିଷ କ'ଣ ନା, ଭିଡ଼ିଓ ମାର୍କେଟିଂ। ଏଇ ଜିନିଷ ତମେ କ'ଣ ନର୍ମାଲ ଭଏସରେ କଲ, ତମେ ଚାହିଁଲେ ଏଟାକୁ ଭିଡ଼ିଓରେ ବି କରିପାରିବ। ଯେତେବେଳେ ସାମ୍ନା ବାଲା ତମକୁ ବାରମ୍ବାର ବାରମ୍ବାର ଲାଇଭରେ ଦେଖିବ, ଲାଇଭରେ ଗୋଟେ ସାମ୍ନା ବାଲାକୁ ଦେଖୁଛେ, ଆମର ଟ୍ରଷ୍ଟ ଲେଭେଲଟା ବଢିବ ସାମ୍ନା ବାଲା ଉପରେ। ନା ଇଏ ଲାଇଭରେ ଆସୁଛି, ତାହେଲେ ଏ ପର୍ସନ ଜେନୁଇନ୍, ଇଏ କାମ ଶିଖଉଛି, ଇଏ ଇନକମ୍ କରାଉଛି, ନିଜେ ଇନକମ୍ କରୁଛି, ପିଲାଙ୍କୁ କାମ ଶିଖଉଛି, ଜେନୁଇନ୍ ଲାଗିବ। ତ ଯେତେ ଲାଇଭରେ ଆସିବାକୁ ଟ୍ରାଏ କରିବ, ବୁଝିପାରୁଛ? ଯେତେ ଲାଇଭରେ ଆସିବାକୁ ଟ୍ରାଏ କର ଭିଡ଼ିଓ ବନେଇକି। ଯିଏ ଭିଡ଼ିଓ ମାର୍କେଟିଂ କରିବ ତା ଗ୍ରୋଥ ଅଲଗା ପ୍ରକାର ରହିବ, ତା ଟିମ୍ ବିଲ୍ଡିଂ ଅଲଗା ପ୍ରକାର ରହିବ, ଆଉ ଭଲ ତାର ଟିମ୍ କ୍ରିଏଟ୍ ହବ। ଏଇଟା ମୁଁ ଲେଖିକି ଦେଇଦେବି, ବୁଝିପାରୁଛ ତ? ତ ଭିଡ଼ିଓ ବନେଇବା ମାନେ ଗୋଟେ ଗଲା ନର୍ମାଲ, ତାପରେ ଗଲା ଭଏସ୍ ମେସେଜ, ତାପରେ ଆସିବ କ'ଣ? ଭିଡ଼ିଓ ମାର୍କେଟିଂ। ଯୋଉ ଜିନିଷ ବିଲକୁଲ ସେମ୍ ଟୁ ସେମ୍ କହିଲି ଭଏସ୍ ମେସେଜରେ, ତାକୁ ତମେ ଭିଡ଼ିଓରେ କହିବ। ସୋ ହ୍ୟାଲୋ ଏଭ୍ରିୱାନ୍, ବିଶ୍ୱ ଏମିତି କହିବ। ଦେଖ, ମୁଁ ତମକୁ ଏକ୍ଜାମ୍ପଲ ବୁଝାଉଛି। ସୋ ହ୍ୟାଲୋ ଏଭ୍ରିୱାନ୍, ବିଶ୍ୱ this side. ତ ଯେମିତିକି ତମେ ପ୍ରିଭିୟସ୍ ଷ୍ଟାଟସରେ ଦେଖିଥିବ ଯେ ଅଫର ଅଛି, ଅଫର ଲାଇଭ୍ ଅଛି, 25% ଅଫ୍ ଅଛି ଅଫର। ତ ତମେ ନା ଯେକୌଣସି ପ୍ୟାକେଜ ଷ୍ଟାର୍ଟ କର, ତମକୁ ସବୁଥିରେ 25% ଅଫ୍ ମିଳିବ। ତ ତାପରେ ଏକ୍ସପ୍ଲେନ୍ କରିଦେବ କୋଉ ପ୍ୟାକେଜ କ'ଣ, କେମିତି କ'ଣ ଏକ୍ସପ୍ଲେନ୍ କରିଦେବ, ହେଲା। ତ ଯେମିତିକି ଡାଇମଣ୍ଡ ପ୍ୟାକେଜ, ତା ପ୍ରାଇସ୍ ରହୁଛି 4000, ବଟ୍ ଏବେ ଓନ୍ଲି ତମକୁ 3000ରେ ମିଳିଯିବ। ଆଉ ଯୋଉଟା ପ୍ଲାଟିନମ୍ ପ୍ୟାକେଜ ରହୁଛି 8000, ତମକୁ ଏଇନା ଓନ୍ଲି 6000ରେ ମିଳିଯିବ। ଆମର ଏବେ ନୂଆ ସବୁ ପ୍ୟାକେଜ ଅପଗ୍ରେଡ୍ ବି ହେଇଯାଇଛି, 2200, 4400। ତମେ ତା ଅନୁସାରେ ଏଇଟା କରିକି କରିବ। ଜଷ୍ଟ ଗୋଟେ ମୁଁ ସର୍ଟ ଆଣ୍ଡ ସିମ୍ପଲ୍ କହିବି ବୋଲି ଏଇଟା ବୁଝେଇ ଦେଉଛି ପୁରୁଣା ପ୍ରାଇସ୍ରେ, ହେଲା। ତ ଜିନିଷ ଏତିକି କହିଦେବ ଯେ ଏତିକି ପ୍ୟାକେଜର ପ୍ରାଇସ୍ ଏତିକି, 4000 ପ୍ୟାକେଜ 3000 8, ଏମିତି କହିବ। ଖାଲି 4000 ପ୍ୟାକେଜ ପ୍ରାଇସ୍ 3000 ନୁହେଁ, ଏମିତି ନୁହଁ। ଡାଇମଣ୍ଡ ପ୍ୟାକେଜ ଯୋଉଟାକି ତା କଷ୍ଟ ରହୁଛି 4000, ଓନ୍ଲି ତମକୁ ନା 3000ରେ ମିଳିବ, ପୁରା 1000 ଟଙ୍କାର ଡିସକାଉଣ୍ଟ। ଏଇଭଳିଆ ଆଟ୍ରାକ୍ସନ ଦବ କଥାରେ, ତମ କଥାରେ ହିଁ ଆଟ୍ରାକ୍ଟ ହେଇଯିବ। 8000 ପ୍ୟାକେଜ, ଆଉ ଯୋଉଟା ପ୍ଲାଟିନମ୍ 8000 ପ୍ୟାକେଜ, ଓନ୍ଲି ତମକୁ 6000ରେ ମିଳିବ, ପୁରା 2000 ଟଙ୍କାର ତମକୁ ଏଇନା ଡିସକାଉଣ୍ଟ ମିଳିଯିବ। ତ ଅଫର ବିଲକୁଲ ବି ମିସ୍ କରନି। ଆଉ ଯୋଉଟା 2000 ପ୍ୟାକେଜ 1500, 500 ଟଙ୍କା, ତ ସବୁଥିରେ 25% ଅଫ୍ ରହୁଛି। ତ ଷ୍ଟାର୍ଟ କରିବାକୁ ଯଦି ଚାହୁଁଛ, ଫଟାଫଟ ଏବେ ମେସେଜ କରିପାରିବ, ବସିଲେ କିଛି ହବନି। ଦେଖ, ଫାଷ୍ଟ କ'ଣ କହିଲ? ଅଫର ଏକ୍ସପ୍ଲେନ୍ କଲ, ହେଲା। ତାପରେ ଟିକେ ମୋଟିଭେସନକୁ ଟିକେ ଭ୍ୟାଲୁ ପ୍ରୋଭାଇଡ କରିଦବ ସେଇ ଭଏସ୍ ନୋଟ୍ରେ, ମାନେ ଭଏସ୍ ସରି ଭିଡ଼ିଓରେ, ଭଏସ୍ ନୋଟ୍ରେ କର କି ଭିଡ଼ିଓରେ, ଏକା ଜିନିଷ। ଭିଡ଼ିଓ କରୁଛ ତ କହିବ ଏମିତି। ତ ଦେଖ, ବସିଲେ କିଛି ହବନି। ଦେଖ, ଭିଡ଼ିଓ କେମିତି କରିବ ମୁଁ କହୁଛି, ହେଲା। ଦେଖ, ବସିଲେ କିଛି ହବନି, ହେଲା। ତ ଦେଖ, ଲାଇଫରେ ଥରେ ଡିସିସନ୍ ନେବାର ଅଛି, ୱାନ୍ ଟାଇମ୍ ଡିସିସନ୍ ନେବା। ଦେଖ, ୱାନ୍ ଟାଇମ୍ ଇନଭେଷ୍ଟ, ଥରେ ଦବ ତ ଲାଇଫ ଟାଇମ୍ ସାରା ରୋଜଗାର କରିବ। ଖରାପ କୋଉଠି ରହିଲା? ତମେ କୋଉଥିରେ ଖର୍ଚ୍ଚ କରୁନ? ଚପଲ ପିନ୍ଧୁଛ, ଖାଉଛ, ପିନ୍ଧୁଛ, ଡ୍ରେସ୍ ପିନ୍ଧୁଛ, ମୋବାଇଲ ଯୋଉ ନା ମୋବାଇଲରେ ମୋ ଭିଡ଼ିଓ ବସି ଦେଖୁଛ, ସେ ମୋବାଇଲ ବି ପଇସା ଦେଇ କିଣିଛ, ପ୍ରତି ମାସେ ରିଚାର୍ଜ କରୁଛ, ପଢାପଢି ଯାହା କରୁଛ ସେଥିରେ ବି ଏଜୁକେସନରେ ପଇସା ଖର୍ଚ୍ଚ କରୁଛ। କୋଉଥିରେ ପଇସା ଖର୍ଚ୍ଚ ହେଇନି? ଏଠି ୱାନ୍ ଟାଇମ୍ ଇନଭେଷ୍ଟ। ଆଉ ଏଠି ତମେ କ'ଣ ଏଜୁକେସନରେ ପଇସା ଖର୍ଚ୍ଚ କରିକି କାଲି ଗୋଟେ ଜବ୍ ପାଇବ ନା ଗ୍ୟାରେଣ୍ଟି ନାହିଁ, କିନ୍ତୁ ପଇସା ଖର୍ଚ୍ଚ କରୁଛ, ହୋପ୍ ଅଛି କାଳେ ଜବ୍ଟା ମିଳିଯିବ। କିନ୍ତୁ ବିଜନେସରେ ତମେ ୱାନ୍ ଟାଇମ୍ ଇନଭେଷ୍ଟ କଲ ଆଉ ମନ ଦେଇ କାମ ଶିଖୁଛ ନା, 100% ଇନକମ୍ କଲେ ଏଟା ଗ୍ୟାରେଣ୍ଟି। ସେତେବେଳେ ତାହେଲେ ଗ୍ୟାରେଣ୍ଟି ନାହିଁ, ଏଥିରେ ଗ୍ୟାରେଣ୍ଟି ଅଛି। କିନ୍ତୁ ତମେ ଶିଖିବା ଦରକାର, ଶିଖିବ। ଅବଭିୟସଲି ସବୁ ଜିନିଷ ଓଡ଼ିଆରେ ଶିଖିବ ତ କାହିଁ ଶିଖିପାରିବନି? ତ ଶିଖିକି ଆରାମରେ ଆଗକୁ ବଢିପାରିବ। ତ ବସିଲେ ଦେଖ, କିଛି ଟଙ୍କାଟା ନାହିଁ, ତମକୁ ତମ ଫ୍ୟୁଚର ଗଢ଼ିବାର ଅଛି, ଭବିଷ୍ୟତ ଗଢ଼ିବାର ଅଛି, ତ ଗଢ଼। କାରଣ ତମ ବାପା ମାଙ୍କ ମୁହଁରେ ତମେ ଖୁସି ଦେଇପାରିବ ନିଜେ ରୋଜଗାର କଲେ, ନାଇଁ କି ଆମ ସମସ୍ତଙ୍କ ରୋଜଗାର ଦେଖିଦେଲେ। ଏଇଟା ପୁରା ପଏଣ୍ଟ ଟୁ ପଏଣ୍ଟ କହିବ, ମୋଟିଭେଟ୍ କରିବ, ଭ୍ୟାଲୁ ପ୍ରୋଭାଇଡ କରିବ, ବୁଝିପାରୁଛ ତ? ତ ଜିନିଷ ସେଇଟା କହିବ ଯେ ତମ ବାପାଙ୍କ ଖୁସି ତମେ ହିଁ ଦେଖିବ। ତମେ ରୋଜଗାର କଲ, ତମେ ଖୁସି ରଖିବ, ନିଜେ ଖୁସି ରହିବ, ଫ୍ୟାମିଲି ଖୁସି ଦେଇପାରିବ। ଆଉ ପକେଟରେ ପଇସା ଅଛି ମାନେ ସାଙ୍ଗ ସାଥୀ ସମସ୍ତଙ୍କୁ ରେସପେକ୍ଟ ଦେବେ। ଓକେ, ତ ଲାଇଫରେ ଡିସିସନ୍ ନିଅ, ଆଗକୁ ବଢ଼। ଯଦି କୋଉ ଯୋଉ ପ୍ୟାକେଜ ଷ୍ଟାର୍ଟ କରିବାକୁ ଚାହୁଁଛ, ମୋତେ ଏବେ ଏଇଠି ରିପ୍ଲାଏ ବଟନରେ ୟେସ୍ ମେସେଜ କର, ମୁଁ ତମକୁ ଗାଇଡ୍ କରିବି ତମମାନେ କେମିତି ଆଗକୁ ବଢ଼ିବ। ଓକେ, ନହେଲେ ତଳେ ଦିଆଯାଇଥିବ ହ୍ୱାଟ୍ସଆପ୍ ନମ୍ବରରେ ଯଦି ଇନଷ୍ଟା ଷ୍ଟୋରି। ହଁ, ତ ଦେଖ, ଏବେ ଆମକୁ ଜାଣିବା ନା story marketing, Instagram story marketing କେମିତି କରିବା। ଷ୍ଟାଟସ୍ ତ ହଁ, ଷ୍ଟାଟସ୍ ଆଉ ଗୋଟେ କଥା କହିଦେଉଛି। ଷ୍ଟାଟସ୍ ତ ପ୍ରଥମେ ଜାଣିଥିଲ ଯେ ଯଦି ନର୍ମାଲି ଏମିତି ଖାଲି ପକେଇ ଦେଉଛ, ଓନ୍ଲି 10% ଆଟ୍ରାକ୍ସନ୍ ଆସିଲା, ମାନେ କହିଲା ଭଳିଆ ନୁହଁ ସିଏ ହେଲା। ତାପରେ ମାନେ କିଛି ଆଟ୍ରାକ୍ସନ୍ ଆସିଲାନି, ତାହେଲେ ପିଲା କ'ଣ ଷ୍ଟାର୍ଟ କରିବେ? ବୁଝିପାରୁଛ ତ? ହଁ, ଯଦି ତମେ ଭଏସ୍ ନୋଟ୍ରେ ୟୁଜ୍ କରୁଛ, ଭଏସ୍ ନୋଟ୍ରେ ୟୁଜ୍ କଲେ ତମେ କ'ଣ ଗୋଟେ ଭାବିନିଅ, ଯେମିତି କହିକି ଏକ୍ସପ୍ଲେନ୍ କଲ ଜିନିଷକୁ। ଖାଲି ଦେଖ, ଏଇ ଯେଉଁ ଆମର ଷ୍ଟୋରି, ମାନେ ଏଇ ଯେଉଁ ଅଫର୍ ବାହାରିଛି କମ୍ପାନୀର, ଖାଲି ତାକୁ ନୁହଁ, ମୁଁ ତମକୁ ଆଗକୁ କହିବି, ତମେ ଯଦି ଗୋଟେ ମିଟିଂ ଭିଡ଼ିଓ ପକାଉଛ, ତାକୁ କେମିତି ଏକ୍ସପ୍ଲେନ୍ କରିବ। ଯଦି ତମ ମାନେ ଅଣ୍ଡରରେ କେତେ ସାରା ପିଲା ଇନକମ୍, ଦୁଇ ତିନିଟା ଚାରିଟା ପାଞ୍ଚଟା କି ଯାହା ବି ପିଲା ଇନକମ୍ କରୁଛନ୍ତି, ମାନେ ମୁଁ ଇନକମ୍ କରୁଛି, ମୋ ସହିତ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ସେମାନେ ବି ଇନକମ୍ କରୁଛନ୍ତି, ତାକୁ କେମିତି ଏକ୍ସପ୍ଲେନ୍ କରିବା, ପିଲାମାନଙ୍କୁ କେମିତି ବୁଝେଇବା। ଆଉ ଗୋଟେ ରହିଲା କ'ଣ ନା ନିଜେ ଇନକମ୍ କଲେ ତାକୁ କେମିତି ଏକ୍ସପ୍ଲେନ୍ କରିବା, ମୁଁ ଆଜି ଇନକମ୍ କରୁଛି ଏତିକି ସେତିକି, ତାକୁ କେମିତି ଏକ୍ସପ୍ଲେନ୍ କରିବା ହେଲା। ତ ସବୁ ଜିନିଷର ମାନେ ଲାଷ୍ଟରେ ସେଟା ବୁଝେଇଦେବି। ବଟ୍ ଏତିକି ଜିନିଷ ଜାଣ, ଯେତେବେଳେ ନର୍ମାଲ ତମେ ସାଧାରେ ପୁରା ପକାଉଥିଲ, ଖାଲି ଫଟୋ ଗୁଡ଼ା ସେମିତି ସେୟାର କରିଦେଉଥିଲ, ଓନ୍ଲି 10%ର ଆଟ୍ରାକ୍ସନ୍ ମାର୍କେଟିଂ ଆସୁଥିଲା, ଯୋଉଟା କିଛି କାମକୁ ହିଁ ନୁହଁ, କେହି ଷ୍ଟାର୍ଟ କରିବେନି ହେଲା। ତାପରେ କ'ଣ ନା ମାନେ ବହୁତ ରେୟାର, ତମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କମ୍ ରେଜଲ୍ଟ ଆସିବ ଅଧିକ ପରିଶ୍ରମ କରିକି ହେଲା। ତାପରେ କ'ଣ ନା ତମେ ଭଏସ୍ ନୋଟ୍ ୟୁଜ୍ କଲ, ଷ୍ଟାଟସ୍ ମାର୍କେଟିଂ ଭଏସ୍ ନୋଟ୍ର ୟୁଜ୍ କଲ, ଯୋଉଟାକି ପକେଇକି ତାପରେ ଭଏସ୍ ନୋଟ୍ରେ ଏକ୍ସପ୍ଲେନ୍ କଲ ହେଲା। କଲ୍ ଟୁ ଆକ୍ସନ୍ ବି ଲାଷ୍ଟରେ ଦେଲ, ମେସେଜ ମି ଟୁ ଷ୍ଟାର୍ଟ କି ଯିବି ଆରମ୍ଭ କରିବ, କଲ୍ ଟୁ ଆକ୍ସନ୍ ସବୁବେଳେ ଦେବ, ମନେ ରଖ ହେଲା। ତ ସେଇ ଯୋଉ ଆଟ୍ରାକ୍ସନଟା ବଢ଼ିଯାଏ, ସେଠି କେତେ ହେଇଗଲା? 50 ଟୁ 60 ୟା 70% ଭାବିନିଅ ହେଇଗଲା ତମର କ'ଣ ଆଟ୍ରାକ୍ସନ୍ ମାର୍କେଟିଂ। ତାପରେ ଲାଷ୍ଟରେ ଆସିଲା ଭିଡ଼ିଓ ମାର୍କେଟିଂ। ଆଉ ଭିଡ଼ିଓ ମାର୍କେଟିଂ ଭିଡ଼ିଓରେ ପୁରା ସାମ୍ନାରେ ମୁଁ ଯେମିତି ନା ଭିଡ଼ିଓଟା ବନଉଛି, ଭଏସ୍ ନୋଟ୍ରେ ୟୁଜ୍ କରିବା, ଭିଡ଼ିଓ ମାନେ ଫରକ ତ ରହିବ ନା, ଲାଇଭ୍ରେ ତମକୁ ଜଣେ ଦେଖିଲା, ବୁଝିପାରୁଛ ତ? ତ ଭିଡ଼ିଓ ମାର୍କେଟିଂ ସେଇ ଜିନିଷ, ଭଏସ୍ ନୋଟ୍ରେ ଯାହା ବୁଝାଉଛ ଭିଡ଼ିଓରେ ବି ସେଇ ଜିନିଷ ବୁଝେଇବ। ଏହା ହେଲା ସେଠି କଥାରେ କହୁଛ, ଏଠି ପୁରା ସାମ୍ନା ସାମ୍ନା ଲାଇଭ୍ରେ ଭିଡ଼ିଓରେ କହିବ ଆଉ କ'ଣ, ବୁଝିପାରୁଛ ତ? ତ ଭିଡ଼ିଓ ମାର୍କେଟିଂ କଲେ ରେଜଲ୍ଟ ପୁରା 100%, ପୁରା 100, 100ରୁ 100%, ଆଉ ଏଥିରେ କିଛି କମି ନାହିଁ। କାରଣ ସେ ତମକୁ ଲାଇଭ୍ରେ ପୁରା ସାମ୍ନା ଟୁ ସାମ୍ନା ଦେଖିଲା, ତ ତା ଟ୍ରଷ୍ଟ ଲେଭେଲ ବଢ଼ିଲା, ତମେ ତାକୁ ମୋଟିଭେଟ୍ କଲ, ଭ୍ୟାଲୁ ଦେଲ, ଭାଇ ମନରୁ ତମକୁ ସେ ଷ୍ଟାର୍ଟ କରିବ, ବୁଝିପାରିଲ ତ? ତ ଏଇଟା ଫରକ ରହୁଛି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଦେଖିବା ଆମେ ଷ୍ଟାଟସ୍ ମାର୍କେଟିଂରେ। ଷ୍ଟୋରି ମାର୍କେଟିଂ କ'ଣ? ଦେଖ, ଇନଷ୍ଟାଗ୍ରାମ ଷ୍ଟୋରି ମାର୍କେଟିଂ କହିଦେଉଛି। ତ ସେ ବିଲକୁଲ ସେଇ ଜିନିଷ ଯେମିତି ହ୍ୱାଟ୍ସଆପ୍ରେ ଏଠି ମୁଁ ଯେଉଁ ଭିଡ଼ିଓଟା ଏଇନା କହିଲି, ଭିଡ଼ିଓ ମାର୍କେଟିଂ ବୁଝେଇଲି ଯେ ଭିଡ଼ିଓରେ ଏଇଆ କହିବ, ସେଇଗୁଡ଼ାକୁ ହିଁ ନେଇକି ଇନଷ୍ଟାରେ ପକାଅ। କିନ୍ତୁ ଇନଷ୍ଟାଗ୍ରାମ ମୁଁ ଦେଖ ତମକୁ କେତେଟା ଜିନିଷ କହୁଛି, ଇନଷ୍ଟାଗ୍ରାମରେ ବହୁତ ଷ୍ଟ୍ରିକ୍ଟ ହେଉଛି। ତ ଜିନିଷ ଦେଖ କ'ଣ ନା ଯେତେବେଳେ କିଛି ମିଟିଂ ପକାଉଛ, ମୁଁ ଧର ଏଇନା ଅଫର କଥା କହୁଥିଲି, ଅଫର ଏଇନା ଓନ୍ଲି ବୁଝାଉଛି ହେଲା। ତ ଧର କିଛି କମ୍ପାନୀ ତରଫରୁ ଅଫର ଆସିଲା, କମ୍ପାନୀ ତରଫରୁ ଯେତେବେଳେ କିଛି ଅଫର ଆସୁଛି, ପୋଷ୍ଟର ବାହାରୁଛି କମ୍ପାନୀର, ସେଇ ପୋଷ୍ଟରକୁ ନେବ ହେଲା। କେମିତି ଇନଷ୍ଟାଗ୍ରାମ ଷ୍ଟୋରି ପକେଇବା ଦେଖ ମୁଁ କହୁଛି। ଧର 25% ଅଫ୍ ବାହାରିଲା କି ଅଟୋ ଅପଗ୍ରେଡ୍ ବାହାରିଲା, ଯାହା ବି ବାହାରିଲା, ଧର 25% ଅଫ୍ ବାହାରିଛି ହେଲା। ତ କମ୍ପାନୀ ଯେଉଁ ପୋଷ୍ଟର ବାହାର କରୁଛି ସେଇ ପୋଷ୍ଟର, ତମେ ଆଉ ସେଥିରେ କିଛି ଲେଖିବନି। ମାନେ ଇନଷ୍ଟାଗ୍ରାମ ଷ୍ଟୋରିଟା କେମିତି ପକେଇବ ଦେଖ ମୁଁ କହୁଛି। ନର୍ମାଲ ସେଇ ଫଟୋଟାକୁ ଇନଷ୍ଟାଗ୍ରାମରେ ଫଟୋ ଆଡ୍ କଲ, କମ୍ପାନୀ ଯେଉଁ ପୋଷ୍ଟର ବାହାର କରିଥିବ ସେ ଫଟୋ ଆଡ୍ କଲ, ଫଟୋ ଆଡ୍ କରିକି ଗୋଟେ ଗୀତ ଦେଇଦେବ, ଅଫର ମାନେ ଯାହା ବି ଗୋଟେ ଗୀତ ଦେଇଦେବ, ବାସ୍ ପକେଇଦେବ, ଆଉ କିଛି ତ ଲେଖିବନି କି ଯାତ୍ରା କରିବନି। ଯଦି ଲେଖିବ ଅଫର is live, ସେତିକି ତ ବେଶୀ କିଛି ଶୁଣ, ତାପରେ ଗୋଟେ ଜିନିଷ ପକେଇବ ତ ଲେଖିବା ଦରକାର ନାହିଁ। ଜଷ୍ଟ ଫଟୋରେ ଗୋଟେ ଗୀତ ଦେଇକି, ମାନେ ସେ ଯେଉଁ ଅଫର ଫଟୋରେ ଗୋଟେ ଗୀତ ଦେଇକି ଖାଲି ପକେଇ ଦିଅ, କିଛି ଲେଖିବା ଦରକାର ନାହିଁ ହେଲା। ଯଦି ଲେଖୁଛ ଏମିତି ଲେଖିପାରିବ ଯେ "Offer is live, message me yes to start"। ଏଇଗଲା, "Offer is live, message me yes to start", ଏତିକି ଲେଖିପାରିବ, ବୁଝିପାରୁଛ ତ? ତ ଏତିକି ନାଇଁ ତ ବିଲକୁଲ କିଛି ଲେଖିବା ଦରକାର ନାହିଁ। ତମ ପାଇଁ ସବୁଠୁ ସେଫ୍ରେ ମାନେ କିଛି ଦେଖ, କିଛି ଯଦି ନ ଲେଖୁଛ ତାପରେ ତମକୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। କିଛି ଯଦି ନ ଲେଖୁଛ, ଖାଲି ଅଫରରେ ସେ ମାନେ ଫଟୋରେ ଗୀତ ଦେଇକି ଷ୍ଟୋରି ପକେଇଦେବ, କିନ୍ତୁ ତାପରେ ତମକୁ ଗୋଟେ ଜିନିଷ କରିବାକୁ ପଡ଼ିବ, ବୁଝିପାରୁଛ ତ? ତ ସେଇଟା ମୁଁ କହୁଛି ଦେଖ ହେଲା। ତ କିଛି ଲେଖିବା ହିଁ ଆବଶ୍ୟକ ନାହିଁ, ବୁଝିପାରୁଛ ତ? ଦେଖ, ଇନଷ୍ଟାଗ୍ରାମକୁ କେତେବେଳେ ଓଭର ପ୍ରମିସିଂ କରିବନି। ଓଭର ପ୍ରମିସିଂ ମାନେ କ'ଣ? ତମେ ଆସ, ମୁଁ ତମକୁ କାମ ଶିଖେଇଦେବି, ତମେ ଷ୍ଟାର୍ଟ କର, ତମେ ଇନକମ୍ କରିବ, ପୁରା 100% 100, ଗୋଟେ ଗ୍ୟାରେଣ୍ଟି କେତେବେଳେ ଦେବନି। ଓଭର ପ୍ରମିସିଂ ସେଇଟା କୁହାଯାଏ, ବୁଝିପାରୁଛ ତ? ଏମିତି ବହୁତ ସାରା ଜିନିଷ ଅଛି। ଯଦି ଅଧିକ ଜାଣିବାକୁ ଚାହୁଁଛ, ମୋର ଶେଷ ମାନେ ପର୍ସନାଲ ମେଣ୍ଟରସିପ୍ ମୋର ନେଇପାରିବ। ତ ପର୍ସନାଲ ମେଣ୍ଟରସିପ୍ ଚାର୍ଜେସ୍ ଯାହା ରହୁଛି ମୁଁ କହିଦେବି, ମନ୍ଥଲି ଅନୁସାରେ ରହୁଛି। ତମେ ଟୋଟାଲ ଆରମ୍ଭରୁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୋଠୁ ଗାଇଡେନ୍ସ ପାଇପାରିବ। କେମିତି ମାନେ ଇନକମ୍ କରିବ, ପର ମନ୍ଥ ଏତିକି କେମିତି ଇନକମ୍ କରିବ, ଏତିକି ଟାର୍ଗେଟ୍ ପୁରା ନେଇକି କେମିତି କ୍ଲୋଜିଂ କରିବ ଭଲ, ସବୁ ଜିନିଷ, କିଛି ବି ତମର ପ୍ରୋବ୍ଲେମ୍ ଆସିବନି, ସବୁ ଜିନିଷର ସଲ୍ୟୁସନ୍ ମୁଁ ଦେବି। ତ ତା ପାଇଁ ପର୍ସନାଲ ମେଣ୍ଟରସିପ୍ ସେସନ୍ ମୋର ରହୁଛି, ତ ମୋ ସହିତ କନେକ୍ଟ ହେଇପାରିବ। ଓକେ, ଭିଡ଼ିଓର ଲାଷ୍ଟରେ ମୁଁ ନମ୍ବର ଦେଇଦେବି, ସେ ନମ୍ବରରେ ତମେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନମ୍ବର ପାଇଯିବ ହେଲା। ତ ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ, ଓକେ, ମେସେଜ କରିପାରିବ ହ୍ୱାଟ୍ସଆପ୍ରେ। ତ ବାକି ଦେଖ କ'ଣ ନା ଯେମିତି କହିଲି ଇନଷ୍ଟାଗ୍ରାମ ଷ୍ଟୋରି, ତ ନର୍ମାଲ ଯେତେବେଳେ କମ୍ପାନୀ ତରଫରୁ ଅଫର ଆସିଲା, ଓନ୍ଲି ସେ ଅଫର ଫଟୋରେ ଗୀତ ଦେଲ, ଷ୍ଟୋରି ପକେଇଲ, ଆଉ କିଛି ବି କରିବନି ହେଲା। ଗୀତ ଦେଲ, ଷ୍ଟୋରି ପକେଇଲ। ତାପରେ କ'ଣ ନା ନେକ୍ସଟରେ ହିଁ ସବୁ ପ୍ରକାର ଜିନିଷ କରିବ, ଯୋଉଟାକି ତମକୁ ମାନେ ପୁରା 100% 100% ହେଇଯିବ। ଓକେ, ତ ଏତିକି ମନେ ରଖ, ପ୍ରଥମଟା କେବଳ ନିଜ ଗୋଟେ ସେ ଅଫର, ଯେଉଁ ଅଫରର ଫଟୋ ବାହାରିଲା, କମ୍ପାନୀ ବାହାର କରିଥିବ ଅଲରେଡ଼ି, ସେ ଫଟୋକୁ ଜଷ୍ଟ ଆଡ୍ କଲ, ଗୀତ ଦେଲ, ପକେଇଲ, କାମ ଖତମ। ତାପରେ କ'ଣ ଦେଖ, ଭିଡ଼ିଓରେ କରିବ ଯୋଉ ଜିନିଷ ସେଠି ମାନେ ଏଇନା ହ୍ୱାଟ୍ସଆପ୍ ଷ୍ଟାଟସ୍ କହୁଥିଲେ, ଏଠି ବିଲକୁଲ ସେଇ ଜିନିଷ। ହ୍ୱାଟ୍ସଆପ୍ ଷ୍ଟାଟସ୍ ଯାହା କହୁଥିଲେ, ଏଠି ବିଲକୁଲ ଇନଷ୍ଟାଗ୍ରାମ ଷ୍ଟୋରି ସେଇ ଜିନିଷ, କିଛି ଅଲଗା ନୁହଁ। ଡାଇରେକ୍ଟ କହିବ "So hello everyone, Biswajit this side", ଏଇଭଳିଆ ଭିଡ଼ିଓଟା ବନେଇବ, ବୁଝିପାରୁଛ ତ? "So hello everyone, Biswajit this side." ଯେମିତିକି ତମେ ପ୍ରିଭିୟସ୍ ଷ୍ଟାଟସ୍ ତ ଏଇନା ଏବେ ଗୋଟେ କମ୍ପାନୀ ତରଫରୁ, ପ୍ଲାଟଫର୍ମ ତରଫରୁ ପ୍ଲାଟଫର୍ମ ୟୁଜ୍ କରିବ, କମ୍ପାନୀ ଜାଗାରେ ପ୍ଲାଟଫର୍ମ ନାଁ ୟୁଜ୍ କରିବ, ହେଲା? ପ୍ଲାଟଫର୍ମ ମାନେ କହିକି ୟୁଜ୍ କରିବ। ପ୍ଲାଟଫର୍ମ ତରଫରୁ ବହୁତ ହି ବଢ଼ିଆ ଗୋଟେ ଆମେଜିଂ ଅଫର୍ ଆସିଛି, ଯେଉଁଟାକି ତମ ପାଇଁ ହିଁ ବେନିଫିଟ୍ ଅଛି। ସବୁଥିରେ ଏତିକି ଏତିକି ଡିସକାଉଣ୍ଟ ରହୁଛି, 25% ସବୁ ପ୍ୟାକେଜରେ ପୁରା ଡିସକାଉଣ୍ଟ ରହିଯାଉଛି, ଯେଉଁଟାକି 4000 ପ୍ୟାକେଜ ଓନ୍ଲି ନା ତମକୁ ଏଇନା 3000ରେ, ମାନେ ପୁରା 1000 ତମକୁ ଡିସକାଉଣ୍ଟ, 1000 ଟଙ୍କା ପୁରା ଡିସକାଉଣ୍ଟ। ଯେଉଁଟା 8000 ପ୍ୟାକେଜ ସେଇଟା ଓନ୍ଲି ନା 6000ରେ, ପୁରା 2000 ଟଙ୍କା ଡିସକାଉଣ୍ଟ। ଯେଉଁଟା 2000 ପ୍ୟାକେଜ 1500ରେ ୟା 16,000 ପ୍ୟାକେଜ ଏତିକିରେ କହିକି ଏକ୍ସପ୍ଲେନ୍ କରିକି ବେଶୀ ମାନେ କ'ଣ କହିଲ, ପଇସା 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 ନ ପ୍ୟାକେଜ କହୁଥିବ, ହେଲା? ପ୍ୟାକେଜ କହୁଥିବ, ଡାଇମଣ୍ଡ ପ୍ୟାକେଜ, ପ୍ଲାଟିନମ୍, ପ୍ରିମିୟମ୍, ସବୁଥିରେ ତମକୁ 1000 2000 ଡିସକାଉଣ୍ଟ ମିଳିଯାଉଛି। ଓକେ, କି 16,000 ପ୍ୟାକେଜ ଏତିକିରେ ହେଇଯାଉଛି, କାଟିଦେବ ତାର ଯାହା ବି 25% ଅଫ୍ ହେଉଥିବ। ତ ଏତିକି କହିକି ଏତିକି କହିବ। ତ ଦେଖ, ଜର୍ଣ୍ଣି ଷ୍ଟାର୍ଟ କରିବା ବହୁତ ବଢ଼ିଆ, ତମ ପାଇଁ ଗୋଟେ କ'ଣ ଗୋଲ୍ଡେନ୍ ଅପରଚୁନିଟି ଅଛି। ତ ଅଫର୍ ବାରମ୍ବାର ଆସିବନି। ଆଉ ଗୋଟେ ଜିନିଷ ମୁଁ ସବୁବେଳେ କହିଛି, ସବୁବେଳେ ମାନେ ତମକୁ କ'ଣ ଦିନ ନା ଦିନେ ଷ୍ଟାର୍ଟ କରିବାର ଅଛି, ଓକେ? କାରଣ ଆଜିକା ଜମାନା ହିଁ ଡିଜିଟାଲ ହେଇଗଲାଣି। ଆଜିକା ଡେଟ୍ରେ ତମେ ଫେସବୁକ୍ ଆଡ୍ ହଉ, ଏଡିଟିଂ ହଉ, ଗ୍ରାଫିକ୍ ଡିଜାଇନିଂ ହଉ, ଏସବୁ ଜିନିଷ ଶିଖ। ତ ଯୋଉଟା ଟ୍ରେଣ୍ଡିଂ ଚାଲିଛି, ତ ଡିଜିଟାଲ ଜମାନାରେ ପଶ, ଡିଜିଟାଲ ସ୍କିଲ୍ ଶିଖ। ଆଉ ତମ ପାଇଁ ବହୁତ ବଢ଼ିଆ ଅଛି। ଆଉ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କ'ଣ, ମନ୍ଥଲି ଆମେ କେମିତି ଭଲ ଇନକମ୍ କରିବୁ, ମାସକୁ ମାସ କେମିତି ଗୋଟେ ଭଲ ରୋଜଗାର କରିବୁ। ମନ୍ଥଲି ଗୋଟେ ଭଲ ରୋଜଗାର କଲେ ଆମ ଫ୍ୟାମିଲିକି ଆମେ ଖୁସି ରଖିପାରିବୁ, ଆମେ ଖୁସିରେ ରହିପାରିବୁ, ଆଣ୍ଡ ଆମ ପକେଟରେ ପଇସା ଆସିବ ନା, ଆମକୁ ସମସ୍ତେ ରେସପେକ୍ଟ ଦେବେ। ଓକେ, ତ ବାସ୍ ନିଜର ଜର୍ଣ୍ଣି ଷ୍ଟାର୍ଟ କର, ବସି ପଡ଼ିଲେ କିଛି ହେବନି। ୱାନ୍ ଟାଇମ୍ ଇନଭେଷ୍ଟ କରିବ, ଥରେ ଦେବ, ତ ତାପରେ କ'ଣ ଶିଖିବ କେମିତି ଗୋଟେ ଲାଇଫ୍ ଟାଇମ୍ ସାରା କେମିତି ଭଲରେ ଇନକମ୍ କରିବ ପର ମନ୍ଥ। ଏଠି ଯାହା ବି ରହିବ, ୱାନ୍ ଟାଇମ୍ ଇନଭେଷ୍ଟ, ଗୋଟେ ଥର କରିବ ତ ଲାଇଫ୍ ଟାଇମ୍ ସାରା ଇନକମ୍ କରିବ। ଓକେ, ତ ଏଇଭଳିଆ ତମେ କ'ଣ ଏକ୍ସପ୍ଲେନ୍ କରିଦେଲ, ମୋଟିଭେଟ୍ କରିଦେଲ, ଭ୍ୟାଲୁ ପ୍ରୋଭାଇଡ଼ କରିଦେଲ, ବୁଝିପାରୁଛ ତ? ତ ଦେଖ, ଆରମ୍ଭ କରିବାକୁ ଚାହୁଁଛ ଯିଏ ବି, କାରଣ ଲିମିଟେଡ୍ ସ୍ଲଟ୍ ରହୁଛି। ଏମିତି ନୁହଁ କି ଆମେ ସମସ୍ତଙ୍କୁ ନେଇଯିବୁ, ସମସ୍ତେ ଯିବେନି ନା, ସମସ୍ତେ ଷ୍ଟାର୍ଟ କରିପାରିବେନି। ଓନ୍ଲି 5 ଜଣ ପିଲା ହିଁ ଯିବେ ଅଫର ସ୍ଲଟ୍ରେ। ଯଦି ଯିବାକୁ ଚାହୁଁଛ, ଫଟାଫଟ ମେସେଜ କରିପାରିବ, କାରଣ ଲିମିଟେଡ୍ କୁପନ୍ ରହୁଛି। ଓକେ, ତ ଫଟାଫଟ ମେସେଜ କରିପାରିବ ଆଉ ନିଜର ଜର୍ଣ୍ଣି ଏବେ ହିଁ ଷ୍ଟାର୍ଟ କରିପାରିବ। ତ ଏଇଭଳିଆ ବୁଝିପାରୁଛ ତ? ମାନେ ଯେମିତି କହିଲି ସେଇଭଳିଆ ହିଁ ଭିଡ଼ିଓ ବନାଅ, ଭିଡ଼ିଓ କ୍ରିଏଟ୍ କର, ବୁଝିପାରୁଛ? ଆଉ ପ୍ରଫେସନାଲି ଯିଏ ବନେଇ ପାରିବ ବନେଇ ପାରିବ। ମୁଁ ଯେତିକି ନା କହିଲି ସବୁ ଜିନିଷ ତ ଏକ୍ସପ୍ଲେନ୍ କରିପାରିନି, ଆହୁରି ପ୍ରଫେସନାଲି ତମେ ଆଇଡ଼ିଆ ଖର୍ଚ୍ଚ କରି ନିଜେ ଟିକେ ବନାଅ। ଖାଲି ମୁଁ ସବୁ ଜିନିଷ ଶିଖେଇଦେବି ନା କ'ଣ? ଟିକେ ଓଡ଼ିଆରେ କହିଲେ କ'ଣ ଗୋଟେ ସାମ୍ନା ବାଲା, ଯେହେତୁ ଆମେ ଓଡ଼ିଶା ଭିତରେ ହିଁ କାମ କରୁଛେ, ଓଡ଼ିଆରେ କରୁଛେ, ତ ଆମେ ଯେତେ ଓଡ଼ିଆରେ କହିବା ସାମ୍ନା ଲୋକକୁ ସେତେ ଆଟ୍ରାକ୍ଟ ଲାଗିବ, ସେତେ ମାନେ କ'ଣ ନିଜର ନିଜର ଫିଲ୍ ହେବ ତାକୁ, ସେ ଷ୍ଟାର୍ଟ କରିବ, ବୁଝିପାରୁଛ? ସେଥିପାଇଁ ମୁଁ ଓଡ଼ିଆରେ କହୁଛି ସବୁ ଜିନିଷ। ତ ଜିନିଷ କ'ଣ ନା, ତାକୁ ଡାଇରେକ୍ଟ କହିଦେବ ଯେ ଷ୍ଟାର୍ଟ କରିବାକୁ ଚାହୁଁଛ ତ ଏବେ ହିଁ ତୁମ କ'ଣ ଯେଉଁ ରିପ୍ଲାଏ ବଟନ୍ରେ ୟେସ୍ ମେସେଜ କରିପାରିବ, ନାଇଁ ତ ସ୍କ୍ରିନ୍ରେ ଅଲରେଡ଼ି ମୁଁ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଦେଇଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରିପାରିବ। ଏମିତି କହିଦେବ। ଡାଇରେକ୍ଟ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଦେଇଥିବ ତଳେ, ତ ତଳେ ଦିଆଯାଇଥିବ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରିପାରିବ। ଓକେ, ନାଇଁ ତ ଏବେ ହିଁ ରିପ୍ଲାଏ ବଟନ୍ରେ ୟେସ୍ ମେସେଜ କରିପାରିବ କି ଇଣ୍ଟରେଷ୍ଟେଡ୍ ଲେଖିକି ମେସେଜ କରିପାରିବ, କିଛି ଗୋଟେ କଲ୍ ଟୁ ଆକ୍ସନ୍ ଦେବ, ୟେସ୍ ମେସେଜ କରିପାରିବ, ହାଉ ମେସେଜ କରିପାରିବ, ଇଣ୍ଟରେଷ୍ଟେଡ୍ ଲେଖିକି ମେସେଜ କରିପାରିବ, ହେଲା? ଯାହା ବି ଗୋଟେ କଲ୍ ଟୁ ଆକ୍ସନ୍ କିଛି ନା କିଛି ଗୋଟେ ଦେଉଥିବ, ହେଲା? ତ ଏମିତି କହି ତମେ ଭିଡ଼ିଓ ବନେଇ ପାରିବ, ଇନଷ୍ଟାରେ ପକେଇ ପାରିବ। ମାନେ ଅଫରକୁ ଏକ୍ସପ୍ଲେନ୍ କରିଲ। ଆଉ ଏଡିଟିଂ ଯେ ଶିଖିଛି କ୍ୟାପକଟ୍ରେ, ଜଷ୍ଟ ଆସିବ ସେ ମାନେ ଯେଉଁ କଥାଟା ନା କହିଲି, ଏଇ ପ୍ୟାକେଜରେ ଏତିକି ଡିସକାଉଣ୍ଟ, ଏଇ ପ୍ୟାକେଜରେ ଏତିକି ଡିସକାଉଣ୍ଟ, ଏତିକି ପ୍ରାଇସ୍ ରହୁଛି, ଏତିକି ରହୁଛି, ତାକୁ ଯେ ଟିକେ ଆଉ ଭଲରେ ଏଡିଟିଂ କରିଦେଲ, ସେ ଆହୁରି ଆଟ୍ରାକ୍ସନ୍ ଲାଗିବ, ଆହୁରି ଆଟ୍ରାକ୍ସନ୍, ବୁଝୁଛ ତ? ତ ମନେ ରଖ, ଯେତେବେଳେ ବି ମୁଁ ଗୋଟେ ସର୍ଟ, ଖାଲି ସର୍ଟରେ କହିଦେଉଛି, କଣ୍ଟେଣ୍ଟ କ୍ରିଏସନ୍ କରିକି ଯାହା କର, ଇନକମ୍ ଯେତେବେଳେ ସବୁ କରୁଛ, ଏଡିଟିଂ ଯେଉଁମାନେ କରୁଛ ଆଗକୁ ଜାଣିବ, ହେଲା? 2 ସେକେଣ୍ଡ, 3 ସେକେଣ୍ଡ ୟା 4 ସେକେଣ୍ଡ ହିଁ ଇନକମ୍ଟାକୁ ଦେଖିବ, ମ୍ୟାକ୍ସିମମ୍ 5 ସେକେଣ୍ଡ, ତାଠୁ ଅଧିକ ଦେଖିବନି। ଓକେ, ତ ଆସିବ ଯିବ, ଗୋଟେ ଜିନିଷ ଆଉଥିବ ଯାଉଥିବ, ଚଳିବ, ବୁଝିପାରୁଛ ତ? ସବୁ ଜିନିଷର କାଇଦା ଘଟଣାରେ କର ସବୁ ଜିନିଷ, ହେଲା? ତ ବାକି ରହୁଥିଲା ଏଇଟା ହେଲା ଷ୍ଟୋରି ମାର୍କେଟିଂ। ଯଦି କହିବା ବେସିକାଲି ଷ୍ଟୋରି ମାର୍କେଟିଂ ଏତିକି। ଅଫରଟା ଆସିଲା, ମୁଁ କ'ଣ କଲି, ଅଫର ଆସିଲା, ନର୍ମାଲ ସେ ଫଟୋ ଉପରେ ଗୀତ ଦେଇକି ପକେଇଦେଲୁ, ତାପରେ ଅଫରଟାକୁ ମୁଁ ଏକ୍ସପ୍ଲେନ୍ କରିଦେଲି, କାମ ଖତମ, ବୁଝିପାରୁଛ ନା? ଆଉ ଜିନିଷ କ'ଣ ଏତିକି। ଇନଷ୍ଟାଗ୍ରାମରେ ବେସିକାଲି ଭିଡ଼ିଓ ହିଁ, କାରଣ ଏଠି ତ ଅଡ଼ିଓ ନାହିଁ କି ଲେଖିକି ଦେଲେ କିଛି ଲାଭ ନାହିଁ। ଇନଷ୍ଟାଗ୍ରାମରେ ହିଁ ଭିଡ଼ିଓ ବନେଇବ। ଆଉ ଯୋଉଟା ଆଉ କ'ଣ ତମେ ହ୍ୱାଟ୍ସଆପ୍ ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବ ଆଉ ଇନଷ୍ଟାଗ୍ରାମ ପାଇଁ ଅଲଗା ଭିଡ଼ିଓ ବନେଇବ କି? ସେଇ ଇନଷ୍ଟାଗ୍ରାମରେ ସେଇ ଭିଡ଼ିଓ ବନେଇଲ, ତାକୁ ନେଇକି ହ୍ୱାଟ୍ସଆପ୍ ଷ୍ଟାଟସ୍ ନେଇ ପକେଇବ, ବୁଝିପାରିଲ ତ? ଯୋଉଟା ଇନଷ୍ଟାଗ୍ରାମରେ ବନଉଛ ତାକୁ ନେଇକି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକେଇବ, ଗଲା। ଆଉ କ'ଣ, ଗୋଟେ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର। ଆଉ କ'ଣ, ଗୋଟେ ଜାଗା ଗଲେ ଏଠି ପକେଇଲ, ସେଠି ଆରାମରେ ପକେଇଲ ଡାଉନଲୋଡ୍ କରିକି। ଏଠି ତ ଅରିଜିନାଲ ଭଏସରେ କରୁଛ, ଡାଉନଲୋଡ୍ ହେଇଯିବ, ଡାଉନଲୋଡ୍ କରିକି ତମେ ନେଇ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକେଇ ପାରିବ। ଆଉ କ'ଣ, ବୁଝିପାରୁଛ ତ? ତ ବେସିକାଲି ଥିଲା ହ୍ୱାଟ୍ସଆପ୍ରେ ଯଦି ଦେଖିବା ଷ୍ଟାଟସ୍ରେ ତିନି ପ୍ରକାର, ଗୋଟେ ନର୍ମାଲ, ଆଉ ଗୋଟେ ଭଏସ୍ ମେସେଜ ୟୁଜ୍, ଆଉ ଗୋଟେ ଭିଡ଼ିଓ ୟୁଜ୍, ଏତିକି ତିନିଟା ଜିନିଷ। ଆଉ ଗୋଟେ ରହିଲା ଇନଷ୍ଟାଗ୍ରାମରେ ତ ଯୋଉଟା ଡାଇରେକ୍ଟ ଭିଡ଼ିଓ କରିବ, ଭିଡ଼ିଓ କଲେ ସେଇଟାକୁ ନେଇକି ହ୍ୱାଟ୍ସଆପ୍ରେ ୟୁଜ୍ କରିପାରିବ। ଏତିକି ମନେ ରଖ, ମାନେ କ'ଣ ନା କେତେବେଳେ ଓଭର ପ୍ରମିସିଂ, କେତେବେଳେ ଏଇଟା କହିବନି ଯେ ତମେ ଆସ, ମୁଁ ମାନେ 100ରୁ 100% ଇନକମ୍ କରିବ, ମୋ ପାଖକୁ ଆସିବନି, ଏମିତି କେବେ ବି କହିବନି। ଆଗରୁ ଇନଷ୍ଟାଗ୍ରାମ ଅଲଗା ଥିଲା, ଏବେ ବହୁତ ଷ୍ଟ୍ରିକ୍ଟ ହେଇଛି। ତ ଓଭର ପ୍ରମିସିଂ ବିଲକୁଲ କରନି, ସେ ଲେଖା ରହୁ କି ଭଏସ୍ ରହୁ, ବୁଝିପାରିଲ ତ? ଆଉ କ'ଣ ନା 5 ମିନିଟ୍ କାମ କରିକି ତମେ 5000 ଇନକମ୍ କରିପାରିବ, ଏଇଭଳିଆ କହିବ, କମେଣ୍ଟ କରିବା ମାନେ ଓଭର ପ୍ରମିସିଂ, ବୁଝିପାରୁଛ ତ? ଯୋଉଟା ପସିବୁଲ ନୁହଁ ତମେ ସେଟା କେବେ କହିବନି, ବୁଝିପାରୁଛ ତ? ତ ଜିନିଷ ଇନଷ୍ଟାଗ୍ରାମ କହିବା କଥା ହେଉଛି ଏଇଟା, ବୁଝିପାରିଲ ତ? ଏଇଭଳିଆ ଜିନିଷ କେତେବେଳେ ୟୁଜ୍ କରନି। ତ ଏଥିରୁ ତମେ ବୁଝିପାରୁଥିବ ଓଭର ପ୍ରମିସିଂ ମାନେ କ'ଣ, ବୁଝିପାରିଲ ତ?
ତ ବାକି ଜିନିଷ ଏଇଟା ରହୁଥିଲା ବେସିକାଲି ଆମର ଷ୍ଟାଟସ୍ ମାର୍କେଟିଂ ଏଇଟା। ତାପରେ ରହିଲା ଷ୍ଟୋରି ମାର୍କେଟିଂ, ଯେମିତିକି ଇନଷ୍ଟାଗ୍ରାମରେ ଆମେ କରିପାରିବା। ଏଇଟା ମୁଁ ଖାଲି ବୁଝେଇଲି କ'ଣ ଅଫର ବିଷୟରେ, ମୁଁ ତୁମକୁ ଆଉ କେତେ ଜିନିଷ ବୁଝଉଛି। ଦେଖ, ମୁଁ ତ ତୁମକୁ ଦେଖ, ନର୍ମାଲି ଏଇଟା ଭିଡ଼ିଓ ଥ୍ରୁରେ ବୁଝେଇଦେବି, କାରଣ ମୁଁ କହିଛି ଅଡ଼ିଓ ଯେଉଁ ଭଏସ୍ ଅଡ଼ିଓ, ଯେଉଁ ଭଏସ୍ ନୋଟ୍ ହ୍ୱାଟ୍ସଆପ୍ରେ ୟୁଜ୍ କରୁଥିଲ, ସେଥିରେ ଯାହା କହିବ ଭିଡ଼ିଓରେ ବି ସେୟା କହିବ। ଏ ହେଲା ସେଇଟା ଭଏସ୍ରେ କହୁଛ, ଏଇଟା ସାମ୍ନା ସାମ୍ନା ଭିଡ଼ିଓରେ କହିବ, ଏକା ଜିନିଷ। ତ ତୁମକୁ ମୁଁ ଏଇଠି ମାନେ ଭିଡ଼ିଓରେ ବୁଝେଇ ଦେଉଛି ଯେ ଇନଷ୍ଟାଗ୍ରାମରେ ମାନେ ବୁଝେଇଦେବି ଏଇଠି ଯେ ଗୋଟେ ମିଟିଂ ହେଲେ ମିଟିଂକୁ କେମିତି ଏକ୍ସପ୍ଲେନ୍ କରିବ, ଆମର ଯଦି ଗୋଟେ ହେଉଛି ଆମର କ'ଣ ନିଜେ ଇନକମ୍ କିଛି କରୁଛ, ତାକୁ କେମିତି ଏକ୍ସପ୍ଲେନ୍ କରିବ, ଆଉ ଯଦି ତମ ପିଲା କି ଟିମମେଟ୍ ପିଲା ଇନକମ୍ କରୁଛନ୍ତି, ତମେ ତାଙ୍କୁ ଶିଖେଇଛ, ସେ ଇନକମ୍ କରୁଛନ୍ତି, ତାକୁ କେମିତି ଏକ୍ସପ୍ଲେନ୍ କରିବ। ତ ମୁଁ ଯଦି ଇନଷ୍ଟା ଭିଡ଼ିଓରେ ହିଁ ବୁଝେଇ ଦେଉଛି, ତମେ ତାକୁ ଭଏସ୍ ନୋଟ୍ରେ ବି ୟୁଜ୍ କରିପାରିବ ସେଇଭଳିଆ କଥାକୁ। ଆଉ ସେଇ କଥାକୁ କ'ଣ ତମେ ଆଉ ତ କଥା ନହେଲେ ତ ମାନେ ଯେଉଁ ଭିଡ଼ିଓ ଆଉ କ'ଣ ସେତିକି ସବୁ ତମେ ୟୁଜ୍ କରିପାରିବ, ବୁଝିପାରୁଛ ତ? ଯଦି ମିଟିଂ ହେଉଛି, ତାକୁ କେମିତି ଏକ୍ସପ୍ଲେନ୍ କରିବ, ଯଦି କ'ଣ ଯାହା ବି ଏନିଥିଙ୍ଗ ହଉ, ତ ଇନଷ୍ଟାରେ ଯେଉଁ ଭିଡ଼ିଓ ପକାଉଛ, ତାକୁ ନେଇ ତ ଆରାମରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ପକାଇ ପାରିବ। ତ ସେଇଟାକୁ ଭଏସ୍ ନୋଟ୍ ବି କରିପାରିବ। ଭିଡ଼ିଓ ଯେଉଁଟା କରୁଛ, ତାକୁ ଭଏସ୍ ନୋଟ୍ରେ ବୁଝେଇ ପାରିବ କଥା, ଆଉ କ'ଣ, ବୁଝିପାରୁଛ ତ? ତ ଜିନିଷ ଦେଖ କ'ଣ ନା ଧର ଏଇଟା ଗଲା ଅଫର ବିଷୟରେ। ଆଉ କ'ଣ କହିଲି, ଯେମିତିକି ଧର କ'ଣ ନା ମିଟିଂକୁ ଯିବା, ହେଲା। ତ ମିଟିଂ ଦେଖ କ'ଣ ନା ମିଟିଂ ଧର ହେଇଛି, ହେଲା। ମିଟିଂ ଧର ଆଜି ଗୋଟେ ମିଟିଂ ହେଲା, କାଲି ଗୋଟେ ମିଟିଂ ହେଇଥିଲା, ମୁଁ ଆଜି ତାକୁ ନେଇ ପକେଇଲି। ମିଟିଂରେ ବସିଛନ୍ତି 100-200 ପିଲା ବସିଛନ୍ତି, ହେଲା। ଶିଖାଯାଉ ସବୁ ଜିନିଷ, ମାନେ ମିଟିଂ ତ ଆମର ପଢ଼ୁ ସବୁ ଭଏସ୍ ଆସୁଛି ଓରିଜିନାଲରେ। ତାପରେ ସବୁ ପ୍ରକାର ଗୋଟେ ମିଟିଂ ଭିଡ଼ିଓ, ଧର ଗୋଟେ ମିଟିଂ ଭିଡ଼ିଓ ହିଁ ପକେଇଛ, ହେଲା। ସେ କେମିତି କହିବ, ତମେ ସେ ଅନୁସାରେ ଏକ୍ସପ୍ଲେନ୍ କରିବ। ଯେମିତିକି ମୁଁ ମିଟିଂ ଭିଡ଼ିଓରେ କ'ଣ କରେ ନା ପିଲାଙ୍କୁ ଦେଖାଏ, ଯାହା ବି ବସିଥିବେ 200 300 ଯାହା ବି କି 100 200 ଯାହା ବି ବସିଥିବେ ଦେଖାଏ। ତାପରେ ମୋ ଭଏସଟା ଟିକେ ଆସୁଥିବ ଯେତେ ଲାଇଭ୍ରେ, ପିଲାମାନେ ଯେତେ ଲାଇଭ୍ରେ ଶୁଣିବେ, ସାମ୍ନା ବାଲା ଯେତେବେଳେ ଲିଡ୍ ଯେତେବେଳେ ସବୁ ଜିନିଷ ଲାଇଭ୍ରେ ଶୁଣିବ ନା ପ୍ରକୃତରେ ଓଡ଼ିଆରେ ଶିଖା ହେଉଛି, ଓଡ଼ିଆରେ ପୁରା କ'ଣ ଶୁଗା ହେଉଛି, ଓଡ଼ିଆରେ ପୁରା ବୁଝାଉଛନ୍ତି, ଆଉ ତ ଆଟ୍ରାକ୍ସନ୍ ବଢ଼ିଲା, ବୁଝିପାରୁଛ ତ? ଏଇଟାକୁ କହନ୍ତି ଆଟ୍ରାକ୍ସନ୍ ମାର୍କେଟିଂ, ବୁଝିପାରୁଛ ତ? ତ ଜିନିଷ ହେଉଛି ସେଇଟା। ତ ମୁଁ ପୁରା ମିକ୍ସ ମାସ୍ କରିକି ପିଲାଙ୍କର ଫିଡ଼ବ୍ୟାକ୍ ଦେଖାଏ, ପିଲା କେତେ ଅଛନ୍ତି, ପିଲାଙ୍କର ଫେସ୍, ସମସ୍ତଙ୍କୁ ଭିଡ଼ିଓ ଅନ୍ କରିବାକୁ କୁହାଯାଏ, ପୁରା ସବୁ ପିଲାଙ୍କର ଫେସ୍ ଆସେ, କାରଣ ଲୋକମାନେ କ'ଣ ଟ୍ରଷ୍ଟ ବଢ଼ିବ। ଯେତେ ସାରା ପିଲା ବସୁଛନ୍ତି, ହାଉସ୍ ୱାଇଫ୍ ବସୁଛନ୍ତି, ଜବ୍ ପର୍ସନ ବସୁଛନ୍ତି, ଷ୍ଟୁଡେଣ୍ଟ, ମାନେ ସମସ୍ତଙ୍କୁ ମୁହଁ ପୁରା ଦେଖିଲେ, ଲାଇଭ୍ରେ ଦେଖିଲେ ଭାଇ କି ମାନେ ପୁରା ଲାଇଭ୍ରେ ଦେଖିଲେ ଗୋଟେ ଜିନିଷ ନା, ତ ଟ୍ରଷ୍ଟ ଲେଭେଲଟା ପୁରା ଜଲ୍ଦି ଆହୁରି ବଢ଼ିବ, ବୁଝିପାରୁଛ ତ? ତ ସେଇଟା ସେଥିପାଇଁ ମିଟିଂଟା କଲାବେଳେ ତମେ ଦେଖିପାରୁଛ, ମୁଁ ଇନଷ୍ଟାଗ୍ରାମ ଷ୍ଟୋରିରେ ଚେକ୍ କରିପାରିବ, ଇନଷ୍ଟାଗ୍ରାମ ହାଇଲାଇଟ୍ସ ଚେକ୍ କରିପାରିବ ମୁଁ କେମିତି ରଖେ, ହେଲା। ତ ଲାଇଭ୍ରେ ଗୋଟେ ପିଲାଙ୍କର ମୁହଁ ସମସ୍ତଙ୍କର ଦେଖେଇବି, ଏତେ ପିଲା ବସୁଛନ୍ତି। ତାପରେ କ'ଣ ଯେଉଁ ଫିଡ଼ବ୍ୟାକ୍ ଦେଖାଏ, ତାପରେ କ'ଣ ମୋ ଭଏସ୍ ଆସୁଛି, ସବୁ ପ୍ରକାର ଜିନିଷ ଲୋକଙ୍କ ଟ୍ରଷ୍ଟ ବଢ଼ିବା ପାଇଁ, ଆଟ୍ରାକ୍ସନ୍ ବଢ଼ିବା ପାଇଁ ତମେ ବୁଝିପାରୁଥିବ ଆଉ କ'ଣ କରିବାକୁ ପଡ଼ୁଛି କର, ଓକେ। ତ ଜିନିଷ କ'ଣ ନା ବାକି ରହିଲା କ'ଣ ନା ଧର ଯଦି ଗୋଟେ ପଡ଼ିଛି କ'ଣ ନା ମିଟିଂ ଗୋଟେ ପଡ଼ିଲା, ମିଟିଂ ଗୋଟେ ଷ୍ଟୋରି ଦେଲ, ହେଲା, ପକେଇଦେଲ ମିଟିଂ। ଦେଖ, ଏକ୍ସପ୍ଲେନ୍ ତ ହ୍ୱାଟ୍ସଆପ୍ରେ ଏଇଟା କରିବ, ତ ଏଇଟା ଭଏସ୍ ନୋଟ୍ରେ ଅଧିକ ୟୁଜ୍ କରିପାରିବ। ଇନଷ୍ଟାଗ୍ରାମରେ ସବୁ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ଜଷ୍ଟ ମିଟିଂ ପକେଇଲେ ଛାଡ଼ିଦେବ। ବଟ୍ କଲେ ଆହୁରି ଭଲ, ତମ ପାଇଁ ବେନିଫିଟ୍ ଭିଡ଼ିଓ ମାର୍କେଟିଂ କଲେ। ନାଇଁ ତ ହ୍ୱାଟ୍ସଆପ୍ରେ ଏଇ ଯେଉଁ ଭଏସ୍ ନୋଟ୍ରେ ୟୁଜ୍ କରିବ, ଅଡ଼ିଓ ମାର୍କେଟିଂ କରିପାରିବ ଭଏସ୍ ନୋଟ୍ରେ ଯେଉଁ ୟୁଜ୍, ଏଇ କଥା ହିଁ କହିବ। ଧର ମୁଁ ହ୍ୱାଟ୍ସଆପ୍ ଅନୁସାରେ ବୁଝାଉଛି, ହେଲା। ତ ହ୍ୱାଟ୍ସଆପ୍ରେ ପକେଇଲ ଗୋଟେ ମିଟିଂ ଭିଡ଼ିଓ ପକେଇଲ, ହେଲା, ଷ୍ଟାଟସ୍ରେ ପକେଇଲ ମିଟିଂ ଭିଡ଼ିଓଟାକୁ ଖାଲି ପକେଇଦେଲ, ଧର ଏଇନା ମିଟିଂ ଭିଡ଼ିଓ ଖାଲି ପକେଇଦେଲ, ତାପରେ ତମେ ଦୁଇ ତିନି ପିଲା ଇନକମ୍ କି ଯାହା ପକେଇଦେଲ ପକେଇଦେଲ, ଛାଡ଼ିଦେଲ, ସିଏ ଗୋଟେ ମାର୍କେଟିଂ ହେଲା। ତାପରେ ଟିକେ ଏମିତି କଲ, ଦେଖିବା ରେଜଲ୍ଟ କେମିତି ନ ଆସିବ। ଏମିତି କଲେ ହୁଏତ ରେଜଲ୍ଟ ନ ଆସିପାରେ, 10 to 20% result ଆସିପାରେ। କିନ୍ତୁ ତମେ ଯଦି ସେଇ ଜାଗାରେ କ'ଣ କରିବ ନା ଗୋଟେ ଭଏସ୍ ନୋଟ୍ରେ ୟୁଜ୍ କରୁଛ କି ଭିଡ଼ିଓ ମାର୍କେଟିଂ ଭିଡ଼ିଓ କରିକି ଡାଇରେକ୍ଟ ବୁଝାଉଛ, ସେଠି ତମକୁ କ'ଣ ମୁଁ ଯେମିତି କହିଲି ଯେତିକି ପରସେଣ୍ଟ ଆସିବା କଥା ଆସିବ, ଆଉ କମ୍ପଲସରି କ୍ଲୋଜିଂ ହେବ, ହେଲା। ତ ଧର ଗୋଟେ ଭିଡ଼ିଓ ବନେଇ କରିଦେଲ। ସୋ ହ୍ୟାଲୋ ଏଭ୍ରିୱାନ୍, ବିଶ୍ୱ this side. ଯେମିତିକି ପ୍ରିଭିୟସ୍ ଷ୍ଟାଟସ୍ ଦେଖିଲ ମିଟିଂ, ତ ସବୁ କିଛି ଲାଇଭ୍ରେ ଦେଖିପାରୁଥିବ, କେତେ ପିଲା ବସି ଶିଖୁଛନ୍ତି। ତମେ ନିଜେ ଦେଖ କେତେ ପିଲା ବସି ଶିଖୁଛନ୍ତି। ସବୁ କିଛି ଜିନିଷ ଓଡ଼ିଆରେ ଶିଖା ହେଉଛି, ଆରାମରେ ଶିଖୁଛନ୍ତି, ତ ଆରାମରେ ଆଗକୁ ବଢ଼ୁଛନ୍ତି। ତମେ ବି ଶିଖିବ, ତମେ ବି ଇନକମ୍ କରିପାରିବ। ତ ଶିଖ ମାନେ ସବୁବେଳେ ଯେଉଁ ଗୋଟେ ଜିନିଷ କହିଛି, ମୋଟିଭେଟ୍ କରିବ, ଭ୍ୟାଲ୍ୟୁ ଟିକେ ପ୍ରୋଭାଇଡ଼ କରିବ। କିନ୍ତୁ ଦେଖି ଚାହିଁକି ଏମିତି କେତେବେଳେ ସାମ୍ନା ବାଲାକୁ ଫିଲ୍ ନ ହଉ ଯେ ଆମେ ତା ପଛରେ ପଡ଼ୁଛୁ। ଭାଇ, ପଛରେ ଏଠି ପଡ଼ିବାର ନାହିଁ, ତାକୁ ବାସ୍ ଭ୍ୟାଲୁ ପ୍ରୋଭାଇଡ଼ କରିବା। ପିଲା ଅଛନ୍ତି କ'ଣ ନା ପଛରେ ପୁରା ପଡ଼ିଯିବେ, ତମେ ଷ୍ଟାର୍ଟ କର, ମୁଁ ତମକୁ ଶିଖେଇଦେବି, ମାନେ ବାଉଳି ଚଢ଼ି ହେଇଯିବେ, ତମେ ଷ୍ଟାର୍ଟ କର, ଶିଖେଇଦେବି, ଷ୍ଟାର୍ଟ କର। ଆରେ ସେମାନଙ୍କ ତାଙ୍କ ମୁଣ୍ଡରେ ହିଁ ଥାଏ ଖାଲି ମୁଁ ପିଲା ଜଏନିଂ କରିଦେବି, ପଇସା ପାଇଯିବି। ଜଏନିଂ କରିଦେଲି ତ ମୁଁ 700 ଟଙ୍କା ମିଳିଗଲା, ମୁଁ 1400 ଟଙ୍କା ମିଳିଗଲା କି ମୁଁ 2800 ମିଳିଗଲା, ପଇସା ପାଇଗଲି, କାମ ଖତମ। ତ ଏଇ ଯେଉଁ ପିଲାର ମାଇଣ୍ଡ ସେଟ୍ ରୁହେ, ସେ କେବେ ତା ଲାଇଫରେ ଗ୍ରୋ କରିପାରିବନି କି କୌଣସିଥିରେ ତା ଡେଭଲପମେଣ୍ଟ ମାନେ ଚାନ୍ସ ହିଁ ନାହିଁ। ସେ ଇଣ୍ଡଷ୍ଟ୍ରିରେ ଟିକିକି ରହି ହିଁ ପାରିବନି। ସବୁବେଳେ ଗୋଟେ କାମ ମାନେ ମନରେ ଏଇଟା ରଖିବ ଯେ ହେଲ୍ପିଂ ନେଚର ହବ, ହେଲ୍ପିଂ ନେଚର ହବ। ଆରେ ସାମ୍ନା ବାଲାକୁ ତମେ ଯଦି ଜଏନିଂ କରୁଛ, ତମେ ଗୋଟେ ଥର ଆକ୍ଟିଭ ଇନକମ୍ ପାଇବ, ତାପରେ ଥୋଡ଼ି ନା ଜୀବନ ସାରା ପାଇବ। ତାପରେ ପାସିଭ ଇନକମ୍ ଓନ୍ଲି 10% ପାଇବ। ତ ବୁଝିବ ନା, ତମେ ସବୁବେଳେ ଟିମ୍ ବିଲ୍ଡିଂରେ ମନ ଦିଅ, ଟିମ୍ କ୍ରିଏଟ୍ରେ ମନ ଦିଅ। ସେଇ ଯେଉଁ ପିଲା ଷ୍ଟାର୍ଟିଂ କରୁଛି, ମୁଁ ତାକୁ ଶିଖେଇବି, ଭଲରେ ଶିଖେଇବି, ସେ ଭଲରେ ଇନକମ୍ କରିବ। କାଲି ଯଦି ମୋ ଟିମ୍ରେ ରହିକି ପର ମନ୍ଥ 40ରୁ 50 ହଜାର ଗୋଟେ ରୋଜଗାର କରୁ, ମୋତେ ପାସିଭ ଇନକମ୍ ଆସୁ ୟା ଅଧିକ କରୁ, ତ ସେଇଟା ଭାବିବ। ଏତେ ନହେଲେ ବି 20-30 ହଜାର ଇନକମ୍ କରୁ ପ୍ରତି ମାସରେ, ସେଇଟା ଭାବିବ, ବୁଝିପାରୁଛ ତ? ତ ତମେ କ'ଣ କରୁଛ? ଜଏନିଂ କରୁଛ, ଛାଡ଼ି ଦେଉଛ, ଖାଲି ଗୋଟେ ଜଏନିଂ, ପଇସା ପାଇଯିବି, କମିଶନ ପାଇଯିବି, କାମ ଖତମ। ଏଇ ମାନେ ଯେଉଁ ଚିନ୍ତାଧାରା ଯିଏ ରହିବ, କେବେ ଆଫିଲିଏଟ୍ ଇଣ୍ଡଷ୍ଟ୍ରିରେ ଗ୍ରୋ ହିଁ କରିପାରିବନି ସେ। ଏଇଟା ପୁରା ଲେଖିକି ଦେଇଦେଉଛୁ ମୁଁ, ବୁଝିପାରୁଛ ତ? ତ ସବୁବେଳେ କ'ଣ ନା ଭ୍ୟାଲୁ ପ୍ରୋଭାଇଡ଼ କର, ହେଲ୍ପିଂ ନେଚରରେ ରୁହ, ଅଟୋମେଟିକ୍ ତମ ଟିମ୍ କ୍ରିଏଟ୍ ହେବ, ଆରାମରେ ଆଗକୁ ବଢ଼ିବ, ଓକେ। ତ ଦେଖ, ଯେମିତିକି ଧର ମିଟିଂ ଭିଡ଼ିଓ ପକେଇଲ, ତ ଲାଇଭ୍ରେ ଭିଡ଼ିଓ ମୁଁ ଯେମିତି କହୁଥିଲି। ସୋ ହ୍ୟାଲୋ ଫ୍ରେଣ୍ଡ, ବିଶ୍ୱ this side. ତ ପ୍ରିଭିୟସ୍ ଷ୍ଟାଟସ୍ ଦେଖିଥିବ ଯେମିତି ମିଟିଂ ହେଉଛି, ପିଲାମାନଙ୍କୁ କାମ ଶିଖା ହେଉଛି, କେତେ ପିଲା ଦେଖୁଛ, ତମରି ଆଖି ସାମ୍ନାରେ କେତେ ପିଲା କାମ ଶିଖୁଛନ୍ତି, ସବୁ କିଛି ଲାଇଭ୍ରେ ଦେଖିପାରୁଛ, କେତେ ପିଲା ବସୁଛନ୍ତି କ୍ୟାମେରା ଅନ୍ କରିକି। ତ ତାଙ୍କୁ ଶିଖାଯାଉଛି ସବୁ କିଛି ଓଡ଼ିଆରେ, ଶିଖିବେ ତ ଇନକମ୍ କରିବେ। ସେମାନେ ଜାଣିଛନ୍ତି ଆମେ ଥରେ ତ ଇନଭେଷ୍ଟ କରିଦେଲୁ, ୱାନ୍ ଟାଇମ୍ ଇନଭେଷ୍ଟ ହେଇଗଲା।
ବର୍ତ୍ତମାନ ଖାଲି ଆମେ ଶିଖିବୁ, ଲାଇଫ୍ ଟାଇମ୍ ସାରା ଇନକମ୍ କରିବୁ। ତ ବା ସବୁ କିଛି ଜିନିଷ ପୁଣି ଓଡ଼ିଆରେ ଶିଖିବାକୁ ମିଳୁଛି, ଆଉ କ'ଣ ଦରକାର? ତ ଶିଖ, ଆରାମରେ ଇନକମ୍ କର, ପ୍ରତି ମାସରେ ଭଲ ଇନକମ୍ କର, ନିଜ ଫ୍ୟାମିଲି ବି ଖୁସି ରଖ, ନିଜେ ଖୁସିରେ ରୁହ। ପକେଟରେ ପଇସା ଅଛି ତ ସବୁ କିଛି ଅଛି, ମାନେ ସବୁ ସମ୍ମାନ ଅଛି, ସବୁ କିଛି ଅଛି, ସାଙ୍ଗସାଥି ଅଛନ୍ତି, ସବୁ କିଛି ଅଛି। ତ ଯେଉଁମାନେ ଶିଖିକି ପ୍ରପର ଏମିତି ଓଡ଼ିଆ ଭାଷା ଶିଖି ଆଗକୁ ବଢ଼ିବାକୁ ଚାହୁଁଛ, ଏବେ ହିଁ ୟେସ୍ ମେସେଜ କରିପାରିବ। ୟେସ୍ ମେସେଜ କରିପାରିବ, ଏଇ ଡାଇଲଗଟା ମାରିବ ନା କି ଏବେ ହିଁ ୟେସ୍ ମେସେଜ କର। ମାନେ ଗୋଟେ ଥାଏ କଥା କହିବାର ଶୈଳୀ ଥାଏ। ୟେସ୍ ମେସେଜ କରିପାରିବ ମାନେ ତମ ଇଚ୍ଛା ହେଲେ କର, ନାଇଁ ତ ନାହିଁ, ଏଇଭଳିଆ। ମାନେ ତମ ଇଚ୍ଛା ହେଲେ କର, ନାଇଁ ତ ନାହିଁ। କରିପାରିବ ମାନେ ତମ ଇଚ୍ଛା ହେଲେ କର, ନାଇଁ ତ ନାହିଁ, ଏଇଭଳିଆ। ତମେ ବି ବିଜନେସ୍ କରୁଛ ଭାଇ, ବିଜନେସ୍ର ଆଟିଟ୍ୟୁଡରେ ରୁହ। ବିଜନେସ୍ କରୁଛ ତ ବିଜନେସ୍ର ଆଟିଟ୍ୟୁଡରେ ରୁହ ଟିକେ, ବୁଝିପାରୁଛ ନା? ସାମ୍ନା ବାଲାକୁ କେତେବେଳେ ଏଇଟା ଫିଲ୍ କରନି ଯେ ତମର ଏଠି ଫାଇଦା ଅଛି, ତମେ ତାକୁ ଜଏନିଂ କରୁଛ। ତମର କିଛି ତମେ ସେଇ ମାଇଣ୍ଡ ସେଟ୍ରେ ହିଁ ରହୁଛ ବୋଲି ତମେ ଆଜି ହଇରାଣ ହଉଛ। ତମର ଏଠି ୱାନ୍ ଟାଇମ୍ ମାତ୍ର ଯାହା ବି ଇନକମ୍ କରିବ, ଗୋଟେ ଥର ହିଁ ଆକ୍ଟିଭ ଇନକମ୍ ପାଇବ, ବୁଝିପାରୁଛ ତ? ଆକ୍ଟିଭ କମିଶନ ଯୋଉ ପାଇବ, ତାପରେ ତାକୁ କାମ ଶିଖେଇଲେ ତମେ ଲାଇଫ୍ ଟାଇମ୍ ସାରା ତାଠୁ 10% ପାସିଭ୍ ପାଇବ। ତ ତମର ଏଠି ବେନିଫିଟ୍ କୋଉଠି ମିଳିଗଲା? ଗୋଟାଏ ଥର ତମେ ତାଠୁ ପାଉଛ। ତ ସେଇ ଆଶାରେ ରୁହନି ଯେ ତମେ ମୁଁ କମିଶନ ପାଇଯିବି, କେବେ ବି ନୁହଁ। ଜଣକୁ ଜଏନିଂ କରୁଛ, ହେଲ୍ପିଂ ନେଚରରେ ରୁହ। ସେ କେମିତି କାଲି କାମ ଶିଖିବ, ତମ ଟିମ୍ରେ ଭଲ କାମ କରିକି କେମିତି ମନ୍ଥଲି ଭଲ ଇନକମ୍ କରିବ, ଯାହାଫଳରେ ତମର ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିଟି ବିଲ୍ଡ ହେବ। ତାପରେ ଆମ କମ୍ପାନୀରେ ଆଉ ଗୋଟେ ଜିନିଷ, ଆକ୍ଟିଭ ପାସିଭ୍ ଛଡ଼ା ଆଉ ଗୋଟେ ଜିନିଷ ମିଳୁଛି, କ'ଣ ଜାଣିଛ? Team commission. ଯେତେ ଭଲ ଟିମ୍ କ୍ରିଏଟ୍ କରିବ, ଯେତେ ପିଲାଙ୍କୁ ଭଲରେ କାମ ଶିଖେଇବ, ସେତେ କମିଶନ ଆସିବ। ଓକେ, ତ ବେସିକାଲି ଥିଲା ଏଇଟା ଥିଲା କ'ଣ ଆମର ଯଦି ମାନେ ଏକ୍ସପ୍ଲେନ୍ କରିବା ତ ଯେମିତି କହିଲ, ତ ଏବେ ହିଁ ମୋତେ ୟେସ୍ ମେସେଜ କରିପାରିବ, ଏତିକି ସରିଲା। ତ ଏଇଟା ଗଲା ଗୋଟେ ଆମେ ଧର ଏକ୍ସପ୍ଲେନ୍ କଲେ କୋଉଟାକୁ, ମିଟିଂ ଭିଡ଼ିଓକୁ। ଧର ପିଲା ତମର ଚାରି ପାଞ୍ଚଟା ପିଲା ଫିଡବ୍ୟାକ୍ ଦେଇଛନ୍ତି, ତାକୁ ବି ତମେ ଏକ୍ସପ୍ଲେନ୍ କରିପାରିବ। ସୋ ହ୍ୟାଲୋ ଏଭ୍ରିୱାନ୍, ବିଶ୍ୱ this side. ତ ଯେମିତିକି ପ୍ରିଭିୟସ୍ ଷ୍ଟୋରି ଦେଖିଲ, ପିଲାମାନେ ଇନକମ୍ କରୁଛନ୍ତି। ତ ମୁଁ ଏଠି ଏକୁଟିଆ ଇନକମ୍ କରୁନି, ତାକୁ ଶିଖଉଛି। ସେମାନେ ଦେଖିପାରୁଥିବେ ଇନକମ୍ କରୁଛନ୍ତି, ଫିଡବ୍ୟାକ୍ ଦେଇଛନ୍ତି। ଯଦି ସେମାନଙ୍କୁ ଆଜି ମୁଁ ଶିଖେଇ ପାରୁଛି, ସେମାନେ ଇନକମ୍ କରିପାରୁଛନ୍ତି, ତ ତମମାନେ ଆଉ କରିପାରିବନି? ତମମାନଙ୍କୁ ସେମିତି ଶିଖେଇବି, ତାଙ୍କୁ ଯେମିତି ଶିଖେଇଲି, ସବୁ କିଛି ଓଡ଼ିଆ ଭାଷାରେ ଶିଖେଇବି, କେମିତି କରିବ, କ'ଣ କରିବ, ଆଗକୁ ବଢ଼ିବ କେମିତି, ସବୁ କିଛି ଶିଖେଇବି। ଯଦି ଶିଖିକି ଆଗକୁ ବଢ଼ିବାକୁ ଚାହୁଁଛ, ତାଙ୍କୁ ଭଳିଆ ଇନକମ୍ କରିବାକୁ ଚାହୁଁଛ, ଏବେ ହିଁ ୟେସ୍ ମେସେଜ କରିପାରିବ। ତ ଏଇଟା ଏକ୍ସପ୍ଲେନେସନ୍ ଗଲା। ତାପରେ ମୁଁ ଏଇନା ତମକୁ ଲମ୍ବାରେ କହୁନି, ପ୍ରଥମରୁ କହିଛି ମୋଟିଭେଟ୍ କେମିତି କରିବ, ଭ୍ୟାଲୁ କେମିତି ପ୍ରୋଭାଇଡ଼ କରିବ। ଆଉ ସବୁଥିରେ ତମକୁ ଖାଲି କହୁଥିବି ମିଶେଇକି ଲାଇଫରେ ଥରେ ଡିସିସନ୍ ନେବାର ଅଛି, ୱାନ୍ ଟାଇମ୍ ଏଇ ଜିନିଷ ତ କହିବ। ଆଉ କ'ଣ? ୱାନ୍ ଟାଇମ୍ ଇନଭେଷ୍ଟ କରିବ ତ ଲାଇଫ୍ ଟାଇମ୍ ସାରା ଇନକମ୍ କରିବ। ଡିସିସନ୍ ତମ ହାତରେ, କାରଣ ତମ ବାପା ମାଆଙ୍କ ମୁହଁରେ, ଫ୍ୟାମିଲି ମୁହଁରେ ତମେ ହିଁ ଖୁସି ଦେବ। ନିଜେ ଇନକମ୍ କରିବ ତ ଖୁସି ଦେବ, ନିଜେ ଖୁସିରେ ରହିବ, ନା କି ଆଉ ପାଞ୍ଚ ଜଣଙ୍କୁ ଇନକମ୍ ଦେଖିଦେଲେ ଖାଲି। ତ ଏଇଭଳିଆ ଜିନିଷ ଆଗକୁ କହି ସେଇଗୁଡ଼ା ହିଁ ଆଡ଼୍ କରିବ। ବଟ୍ ଦେଖି ଯାଇ ସବୁବେଳେ ଯୋଉ କହନ୍ତି ନା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ତମେ ସବୁବେଳେ ଖାଲି ମାନେ ଗୋଟେ ଭ୍ୟାଲୁ ପ୍ରୋଭାଇଡ଼ କରିବ, କହିବ ଇଏ ଗୋଟେ କ'ଣ ଖାଲି ପ୍ରବଚନ ମାରୁଥିବ, ଇଏ ଏକୁଟିଆ ବୋଧେ ପିଲାଙ୍କୁ ସାହାଯ୍ୟ କରୁଛି, ଆଉ ଗୋଟେ ଖାଲି ଗୋଟେ ସବୁବେଳେ ଖାଲି ବୁଝଉଛି, ଆଉ ଗୋଟେ ଜିନିଷ ଯାତ୍ରା ଚଲେଇଛି, ଏଇଭଳିଆ ଆସିବ ଚିନ୍ତାଧାରା। ଆଉ ଏତେ କ'ଣ ବୁଝଉଛି, ଆଉ ଇଏ ଖାଲି ସବୁ ଏକୁଟିଆ ସାହାଯ୍ୟ କରୁଛି। ତ ଗୋଟେ ଦେଖି ଯାଇକି, ବୁଝିପାରୁଛ ତ? ଆମେ ଭାଇ ଏଠି କ'ଣ ହେଲ୍ପିଂ ନେଚରରେ ରହୁଛେ, ଭ୍ୟାଲୁ ପ୍ରୋଭାଇଡ଼ କରୁଛେ। ତ ଯିଏ କରିବା ପିଲା ମନକୁ କରିବେ, ନାଇଁ ତ ନାଇଁ। ମାନେ ଏଠି ଲିଡ୍ ମାନଙ୍କର ବାରେ ସମସ୍ତଙ୍କର କ୍ୟାରିୟର ଦରକାର, ସମସ୍ତଙ୍କର, ହାଉସ୍ ୱାଇଫ୍ ହୁଅନ୍ତୁ, ଜବ୍ ପର୍ସନ ହୁଅନ୍ତୁ, ଷ୍ଟୁଡେଣ୍ଟ, ସମସ୍ତଙ୍କର କ୍ୟାରିୟର ଦରକାର, ବୁଝିପାରୁଛ ତ? ତ ଯିଏ କରିବା ଲୋକ ମନକୁ କରିବେ। ଥୋଡ଼ି ନା ବିଜନେସ୍ ମ୍ୟାନ୍ ସମସ୍ତେ ଦୁନିଆରେ ହେଇଯିବେ, କେବେ ନୁହଁ। ଯିଏ ହବାର ଥିବ ସେ ମନକୁ ହବ, ପରିଶ୍ରମ କଲେ ବିଜନେସ୍ ମ୍ୟାନ୍ ହେଇପାରିବ, ବୁଝିପାରୁଛ ତ? ତମମାନଙ୍କ ପାଇଁ ଆଜି ଏଠି ମୁଁ ପରିଶ୍ରମ କରୁଛି, ବୁଝିପାରୁଛ ତ? ତ ଜିନିଷ କ'ଣ ନା, ତ ଜିନିଷ ବେସିକାଲି ଏତିକି ରହୁଛି। ତ ଷ୍ଟୋରି ମାର୍କେଟିଂ ଯେମିତି କହିଲି କ'ଣ, ଏଇ ଜିନିଷକୁ ଭିଡ଼ିଓରେ ୟୁଜ୍ କରିପାରିବ, ଯୋଉଟା ମୁଁ ଅଡ଼ିଓରେ କହୁଛି, ତମେ ଏଇଟା ଭିଡ଼ିଓ ବନେଇ କରିପାରିବ, ଡାଇରେକ୍ଟ ଭିଡ଼ିଓ ବନେଇଦେବ। ତ ଭିଡ଼ିଓ ମାର୍କେଟିଂ ହେଲା ଯୋଉଟା ଷ୍ଟୋରି ପକେଇ ପାରିବ ଇନଷ୍ଟାଗ୍ରାମରେ, ଆଉ ସେଠୁ ପକେଇ ଡାଉନଲୋଡ୍ କରିକି ଆଣି ହ୍ୱାଟ୍ସଆପ୍ରେ ପକେଇ ପାରିବ, ଆଉ କ'ଣ, ବୁଝିପାରୁଛ ତ? ତ ବେସିକାଲି ରହିଲା ଏଇଟା ଯଦି ଗୋଟେ ମାନେ ପିଲାମାନେ ଇନକମ୍ କରୁଛନ୍ତି ସେଇଟା କହିପାରିବ। ଆଉ ଗୋଟେ ନିଜେ ଇନକମ୍ କଲେ କ'ଣ ନା ଏମିତି କହିପାରିବ, ହ୍ୟାଲୋ ଫ୍ରେଣ୍ଡ, ବିଶ୍ୱ this side. ଯେମିତି ପ୍ରିଭିୟସ୍ ଷ୍ଟାଟସ୍ ଦେଖିଲ, ମୋର ଗୋଟେ ସିଙ୍ଗଲ ଡେରେ ଇନକମ୍ 7,000, 8,000 କି 5,000 କି 10,000, ଗୋଟେ ସିଙ୍ଗଲ ଡେରେ ଇନକମ୍ କରୁଛି 15,000। ପିଲା ଅଛନ୍ତି ଆହୁରି ବି ଅଧିକ କରୁଛନ୍ତି, ହେଲା। ମୋର ଯଦି ହାଇଏଷ୍ଟ ଇନକମ୍ କହିବି, ଗୋଟେ ଦିନରେ 18,000 ଇନକମ୍ କରିଥିଲି। ତ ସେଇଭଳିଆ ତ ଜିନିଷ କ'ଣ ନା, ଗୋଟେ ସିଙ୍ଗଲ ଡେରେ ମୁଁ କମେଇଛି 12,000 ଟଙ୍କା, ଏମିତି କହିବ, ହେଲା, କି 10,000 କି 5,000, ଯାହା ବି ଗୋଟେ ସିଙ୍ଗଲ ଡେରେ କମେଇଛି। ତ ନିଜେ ଭାବ, ମୁଁ ଆଜି ଶିଖିଛି ବୋଲି ଇନକମ୍ କରୁଛି। ତ ମୁଁ ଯଦି ଶିଖିଛି, ପାଞ୍ଚଟା ପିଲାଙ୍କୁ ଆରାମରେ ଶିଖେଇ ପାରିବି। ତମେ ମାନେ କେମିତି ଏମିତି ଗୋଟେ ଗୋଟେ ଦିନରେ ଇନକମ୍ କରିପାରିବ ଆଉ ମନ୍ଥଲି ଭଲ ରୋଜଗାର କରିପାରିବ। ତ ଯଦି ଶିଖିବ, ସବୁ କିଛି ଓଡ଼ିଆରେ ଶିଖିବ, ତମେ ଯେମିତିକି ସବୁବେଳେ ମିଟିଂ ଦେଖିପାରୁଛ, ଇଏ ଦେଖିପାରୁଛ, ସେ ଦେଖିପାରୁଛ, କହିଦେବ, ତ ଆରାମରେ ଓଡ଼ିଆରେ ଶିଖିପାରିବ ଆଉ ଶିଖିକି ଆଗକୁ ବଢ଼ିପାରିବ। ଯଦି ଶିଖିକି ଆଗକୁ ବଢ଼ିବାକୁ ଚାହୁଁଛ ପ୍ରପର ମୋ ଠାରୁ ସବୁ କିଛି ଶିଖିକି ଓଡ଼ିଆରେ, ତ ଏବେ ହିଁ ମୋତେ ୟେସ୍ ମେସେଜ କରିପାରିବ, ହେଲା। ନହେଲେ ଏବେ ହିଁ ଇଣ୍ଟରେଷ୍ଟେଡ୍ ଲେଖିକି ମେସେଜ କରିପାରିବ, ହେଲା, କି ଏବେ ହିଁ ମୋତେ କ'ଣ ଲର୍ନ ଲେଖିକି ମେସେଜ କରିପାରିବ, ଯାହା ବି ଗୋଟେ call to action. Call to action ସବୁବେଳେ ୟେସ୍, ଏବେ ହିଁ ମୋତେ ୟେସ୍ ମେସେଜ କରିପାରିବ। ସବୁଠୁ ବଢ଼ିଆ ଜିନିଷ, ସବୁଠୁ ଭଲ କଲ୍ ଟୁ ଆକ୍ସନ୍ ହେଲା "Yes, message me yes to start", କି ଏବେ ହିଁ ମୋତେ ୟେସ୍ ମେସେଜ କର। ୟେସ୍ଟା ହିଁ ଭଲ, ହେଲା। ତ ସେଇଟା କହିଦେବ, ବାସ୍, କଲ୍ ଟୁ ଆକ୍ସନ୍ ଦେଇଦେଲ, ବାସ୍। ଆଉ ଯଦି କ'ଣ ଭ୍ୟାଲୁ ମୋଟିଭେସନ୍ କ'ଣ ଆଡ଼୍ କରିବା କଥା କରିପାରିବ। ତ ବେସିକାଲି ଏଇଟା ରହୁଥିଲା କ'ଣ, ତ ଆକୁ ଯଦି ପକେଇବା ଆମେ, ହେଲା, ତ ଯେମିତିକି ନିଜ ଇନକମ୍, ତ ବେସିକାଲି ଏମିତି ଏକ୍ସପ୍ଲେନ୍ କରିପାରିବ। ଗୋଟେ ହେଲା ଖାଲି ନର୍ମାଲ ପକେଇଦେବା, ମିଟିଂ ଭିଡ଼ିଓ ହଉ କି ଇନକମ୍ ହଉ, ଯାହା ବି ଏନିଥିଙ୍ଗ ହେଲା, କି ଆମର ଫିଡ଼ବ୍ୟାକ୍ ହେଇଯାଉ, ନର୍ମାଲ ପକେଇଦେବା। ଆଉ ଗୋଟେ ଜିନିଷ ହେଲା ତାକୁ ଭଏସ୍ ମେସେଜରେ ଏକ୍ସପ୍ଲେନ୍ କରିବା, ଆଉ ଗୋଟେ ଜିନିଷ ହେଲା ଭିଡ଼ିଓରେ ଏକ୍ସପ୍ଲେନ୍ କରିବା। ଏଇ ତିନିଟା ଷ୍ଟେପ୍ ବାଇ ଷ୍ଟେପ୍ ହେଲା କ'ଣ ଷ୍ଟାଟସ୍ ମାର୍କେଟିଂ। ଆଉ ଯଦି ଇନଷ୍ଟାଗ୍ରାମ କଥା କହିବା, ଓନ୍ଲି ଷ୍ଟୋରି, ଷ୍ଟୋରିରେ କ'ଣ ଭିଡ଼ିଓ କରିକି ଜିନିଷକୁ ଏକ୍ସପ୍ଲେନ୍ କରିପାରିବ। ଯଦି ମିଟିଂ ଭିଡ଼ିଓ ପକାଉଛ, ଏକ୍ସପ୍ଲେନ୍ କର ଭିଡ଼ିଓରେ, ଏକ୍ସପ୍ଲେନ୍ କର ଭିଡ଼ିଓରେ। ଦେଖିପାରୁଥିବ କେତେ ପିଲା ଶିଖୁଛନ୍ତି। ତ ତମେ ବି ଶିଖିବ, ଆରାମରେ ଆଗକୁ ବଢ଼ିପାରିବ। କିନ୍ତୁ ଏଇଟା ସବୁବେଳେ ମନେ ରଖ, ତମେ ଭିଡ଼ିଓ ସବୁବେଳେ ଗୋଟେ ଜିନିଷ କରିବ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏ ସବୁବେଳେ ପକେଇବନି, କହିବା ଇଏ ଗୋଟେ ବେଶୀ ଗପୁଛି, ବେଶୀ ଗପୁଛି, ଆଉ ଆ କଥା କ'ଣ, ଇଏ ଗୋଟେ ଶିଖୁଛି ବୋଲି କହୁଛି ଏଠି, ଆର କ'ଣ ଫାଇଦା ଅଛି ବୋଲି ଇଏ ତାହେଲେ କହୁଛି, ଆଉ ନହେଲେ ଏତେ କାହିଁ ବୁଝାନ୍ତା। ଏଇଟା ତ ସାମ୍ନା ବାଲାକୁ ଭାଇ କେତେବେଳେ ଫିଲ୍ କରିବନି ଯେ ଏଠି ତମର କିଛି ଫାଇଦା ଅଛି।
ତମେ ଏଠୁ ୱାନ୍ ଟାଇମ୍ ଆକ୍ଟିଭ ଇନକମ୍ ପାଉଛ, ଲାଇଫ୍ ଟାଇମ୍ ସାରା କ'ଣ ପାଉନ ତ? ଗୋଟେ ଥର ଯାହା ବି ତାଠୁ କମିଶନ ପାଇବ। ଏଇଟା ସବୁ କ୍ଷେତ୍ରରେ। ତମେ ଆସିକି ଅଫଲାଇନ୍ କୋଉଠି କାମ କର, ସବୁଠି ନା। ଯଦି ଆମାଜନ୍ ଆଉ ଫ୍ଲିପକାର୍ଟରେ ଆମେ ଆଫିଲିଏଟ୍ ମାର୍କେଟିଂ କରିବା, ସେଠି ବି 10%, 15% 20% କ'ଣ କମିଶନ ରହୁଛି, ଯଦି ଆମ ଲିଙ୍କରେ କିଏ କିଣୁଛି। ବୁଝିପାରୁଛ? ସବୁଠି ଥାଏ ଏଇଟା, ବୁଝିପାରୁଛ? ଏଠି କ'ଣ କମ୍ପାନୀ କ'ଣ କରୁଛି? ପ୍ୟାକେଜ ରଖିଛି, କୋର୍ସ ରଖିଛି, ତାକୁ ଆମେ ପ୍ରମୋଟ କରୁଛେ। ତ ଆମାଜନ୍ ଫ୍ଲିପକାର୍ଟ ଯେମିତି ଫିଜିକାଲ, ଏଇଟା ଡିଜିଟାଲ। ଡିଜିଟାଲ ଗଲେ ଅଧିକ ପଇସା ମିଳୁଛି, ବୁଝିପାରିଲ ତ? ତ ବେସିକାଲି ସାମ୍ନା ଲୋକ କେତେବେଳେ ଏଇଟା ମାନେ ଦେଲେ ଯେ ତମର କିଛି ଫାଇଦା, ତମର ଏଠି ୱାନ୍ ଟାଇମ୍ ହିଁ ଫାଇଦା, ମାନେ ଗୋଟେ ଥର ହିଁ କମିଶନ ମିଳିବ, ଯେହେତୁ ତମେ ତାକୁ ମାନେ କ'ଣ ଭ୍ୟାଲୁ ପ୍ରୋଭାଇଡ଼ କରି ଜଏନିଂ କରିଛ। ଲାଇଫ୍ ଟାଇମ୍ ସାରା ପାସିଭ୍ ଇନକମ୍ ହିଁ ତାଠୁ ପାଇବ। ତ ବୁଝିପାରୁଛ ନା? କଥା କହିବାର ଗୋଟେ ଶୈଳୀ ଅଛି, ବୁଝିପାରୁଛ ତ? ତ ସେଥିପାଇଁ ଜିନିଷ ମାନେ କ'ଣ, ଯେମିତି କହିଲି ସେଇଭଳିଆ କରିବ, ସବୁବେଳେ କରିବ। ଅତି ଲେମ୍ବୁ ଚୋପିଲେ ପିତା ହେଲା। ତ I think ସମସ୍ତେ କ୍ଲିୟର ହେଇଯାଇଥିବ। ତ ଏଇଟା ଥିଲା ବେସିକାଲି ଷ୍ଟାଟସ୍ ମାର୍କେଟିଂ, ତା ସହିତ କ'ଣ ଷ୍ଟୋରି ମାର୍କେଟିଂ ବୁଝେଇଲି। ଆଉ ଯେଉଁ ବ୍ରଡକାଷ୍ଟିଂଟା ଏ ଭିଡ଼ିଓରେ କରିବାନି, ବହୁତ ଲମ୍ବା ହେଇଗଲା ଏ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ମୁଁ ବ୍ରଡକାଷ୍ଟିଂ କେମିତି ଭଲରେ କରିବ ଭିଡ଼ିଓ ଆଣି ବୁଝେଇବି। ଓକେ, ତ ଭଲରେ ବୁଝିବ, ବାସ୍ ଆରାମରେ ଆଗକୁ ବଢ଼ିବ। ତ ବେସିକାଲି ଏଇଟା ଥିଲା status story marketing, WhatsApp status କେମିତି ଦେବା, ଇନଷ୍ଟାଗ୍ରାମ ଷ୍ଟୋରି କେମିତି ଦେବା। ତ ନେକ୍ସଟ ଆମେ ଆଣିବା ବ୍ରଡକାଷ୍ଟିଂ ଉପରେ, ଭଲରେ ଶିଖିବା ଆରାମରେ। ତ ଆଜିର ଭିଡ଼ିଓ ସମସ୍ତଙ୍କୁ I think ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି ନା ପ୍ରକୃତରେ କିଛି ଶିଖିବାକୁ ମିଳିଛି ଆଉ ଭ୍ୟାଲୁ ମିଳିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଚ୍ୟାନେଲ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ, ଯାହାଫଳରେ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳେଇବ ତୁମ ମୋବାଇଲକୁ। ଆଉ ନେକ୍ସଟ ଟାଇମ୍ ବହୁତ ସାରା ଭିଡ଼ିଓ ଆସିବାର ଅଛି, ବହୁତ ସାରା ଆଫିଲିଏଟ୍ର A to Z solution video, ସବୁ ଜିନିଷ, ଟାର୍ଗେଟ୍ ନେଇ କେମିତି କାମ କରିବ, ପ୍ରପର ମନ୍ଥଲି ଗୋଟେ ଭଲ ଇନକମ୍ କେମିତି କରିବ, ପୁରା ଟାର୍ଗେଟ୍ ସେଟ୍ କରିକି କେମିତି କାମ କରିବ, ଗୋଲ୍ ସେଟ୍ କେମିତି କରିବ, ଟାଇମ୍କୁ ମ୍ୟାନେଜ୍ କେମିତି କରିବ, କମ୍ୟୁନିକେସନ୍ କେମିତି କରିବ, ସବୁ ଜିନିଷ ପ୍ରପର ଫଲୋ କେମିତି ହେବ, A to Z ସବୁ ଜିନିଷର ସଲ୍ୟୁସନ୍ ଆସିଯିବ। ଆଗକୁ ସବୁ ଭିଡ଼ିଓ ଅପଡେଟ୍ ଆସିବ। ତ ନୋଟିଫିକେସନ୍ ଯଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବ, ତୁମ ପାଖକୁ ଆଗ ନୋଟିଫିକେସନ୍ ଯିବ, ଯାହାଫଳରେ ଆରାମ ଦେଖି ଶିଖିପାରିବ ଆଣ୍ଡ ଲାଇଫ୍ରେ ଗ୍ରୋ କରିପାରିବ ଆଉ ଆଫିଲିଏଟ୍ ମାର୍କେଟିଂରେ ନିଜର କ୍ୟାରିୟରକୁ ବନେଇ ପାରିବ। ଓକେ, thank you, Jay Jagannath.